ଗୁରୁତ୍ୱପୂର୍ଣ୍ଣ ଖବରରୁ ଏପ୍ରିଲ 1 ଯାଏ ପିୟୁସିସିକୁ ନେଇ ବଡ଼ ଆଶ୍ୱସ୍ତି ମିଳିଛି। ସାଧାରଣ ଲୋକମାନେ ବଡ଼ ଆଶ୍ୱସ୍ତି ଲାଭ କରିଛନ୍ତି, କାହିଁକିନା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚକୁ କୋହଳ କରିଛନ୍ତି ସରକାର। ଏପ୍ରିଲ 1 ଯାଏ ଟୋଲଗେଟ୍ରେ କଟିବନି ଇ ଚାଲାଣ। ରାଜ୍ୟ ପରିବହନ ପ୍ରାଧିକରଣକୁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପୂର୍ବର ଜୋରିମାନା ଟଙ୍କା ଉପରେ ମଧ୍ୟ ତର୍ଜମା କରାଯିବ ବୋଲି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରିବହନ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଟୋଲ ଗେଟ୍ରେ ଇ ଡିଟେକ୍ସନରେ କଟୁଛି 10,000। ପ୍ରତିଥର ଟୋଲ ଗେଟ୍ ଅତିକ୍ରମରେ ପଡୁଥିଲା 10,000। ଯେତେବେଳେ ସମୀକ୍ଷା କରାଗଲା, ସମୀକ୍ଷା ପରେ ଆଗକୁ ଫାଇନ୍ କମାଇବେ କି ସରକାର? ପିୟୁସିକୁ ନେଇକି ଅସନ୍ତୋଷ ପରେ ଅବଧି ବଢ଼ାଇଛନ୍ତି ସରକାର। ଆପଣ ଜାଣନ୍ତି, ପିୟୁସିକୁ ନେଇକି ଯେଉଁଭଳି ଭାବରେ ଅସନ୍ତୋଷ ପ୍ରକାଶ ପାଇଲା ଏବଂ ଅସନ୍ତୋଷକୁ ଆଖି ଆଗରେ ରଖି ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ଏପ୍ରିଲ 1 ଯାଏ ରିହାତି ମିଳିବ। ପୂର୍ବରୁ ଯେଉଁମାନଙ୍କ କ୍ଷେତ୍ରରେ ପ୍ରଦୂଷଣ ଜରିମାନା ରାଶି ଲାଗିଛି, ତାର ମଧ୍ୟ ତର୍ଜମା କରାଯିବ ବୋଲି ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000 ଟଙ୍କା ଜରିମାନାକୁ ହ୍ରାସ କରିବା ଦିଗରେ ମଧ୍ୟ ଆକୁ ତର୍ଜମା କରାଯିବ। ଏପ୍ରିଲ 1 ଭିତରେ ମୋଟର ଯାନ ଆଇନ ଅନୁସାରେ ପ୍ରଦୂଷଣ ପ୍ରମାଣପତ୍ର କରାଇନିଅ ବୋଲି ପରିବହନ ବିଭାଗ କହିଛି। କେବଳ ସେତିକି ନୁହେଁ, ଟୋଲ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଆପଣ ବ୍ୟସ୍ତ ହୁଅନ୍ତୁନି। ଏପ୍ରିଲ 1 ପର୍ଯ୍ୟନ୍ତ ଜୋରିମାନା ନ ଲଗାଇବାକୁ ଏସ୍ଟିଏକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି, ଯାହା ବାଣିଜ୍ୟ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଟୋଲ ଗେଟ୍ରେ ଇ ଡିଟେକ୍ସନ କରୁଥିବା ଜୋରିମାନାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଅନ୍ୟପଟେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟର ଯାନ ଆଇନ ଅନୁସାରେ ଲାଗୁ ହେଉଥିବା 10,000 ଟଙ୍କା ଜୋରିମାନାକୁ କମାଇବା ନେଇ ତର୍ଜମା କରିବାକୁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସେହିପରି ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ମଧ୍ୟ ମନ୍ତ୍ରୀ ନିବେଦନ କରିଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି, ଗାଡ଼ି ପ୍ରଦୂଷଣ ଯାଞ୍ଚ କରିବା ହେଉଛି ସମସ୍ତଙ୍କର ଦାୟିତ୍ୱ। ଯେହେତୁ ବାୟୁର ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି, ଏହାର ସୁଧାର ଦିଗରେ କାର୍ଯ୍ୟ କରିବା ସମସ୍ତଙ୍କର ଦାୟିତ୍ୱ। ସେଥିପାଇଁ ପରିବହନର ପରିବେଶକୁ ସୁରକ୍ଷାକୁ ଲକ୍ଷ୍ୟରେ ରଖି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ ମୋଟର ଯାନ ଆଇନ ଅନୁସାରେ ଏହା ବାଧ୍ୟତାମୂଳକ ମଧ୍ୟ। ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି ଏବଂ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆପଣଙ୍କୁ କହି ରଖୁଛୁ। ଯେତେବେଳେ ଲୋକଙ୍କ ଭିତରେ ଅନେକ କନଫ୍ୟୁଜନ ବା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଲୋକଙ୍କ ଭିତରେ ଆମେ ଦେଖିଲୁ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଲା ଏବଂ ତା ସହିତ ଅନେକ ଦ୍ୱନ୍ଦ୍ୱ ଭିତରେ, ଲୋକଙ୍କ ଭିତରେ ଅସନ୍ତୋଷ ଭିତରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କ'ଣ ସେ ନିଷ୍ପତ୍ତି ନା, ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚକୁ କୋହଳ କରିଛନ୍ତି ସରକାର। ଏପ୍ରିଲ 1 ଯାଏ କଟକଣା କୋହଳ। ଟୋଲ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏହି ଅବଧିରେ କଟିବ ନାହିଁ ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ଜୋରିମାନା ରାଶିର ତର୍ଜମା ପାଇଁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। କେବଳ ସେତିକି ନୁହେଁ, ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି ଏବଂ ଆକୁ ଅଧିକରୁ ଅଧିକ କେମିତି ଆୱାରନେସ୍ ବୃଦ୍ଧି କରାଯିବ ବା ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ଅଛନ୍ତି ଫୋନ୍ ଲାଇନରେ। ଲାଇଭ୍ରେ ଆମ ସହିତ ନଭେଶ ଯୋଡ଼ି ହୋଇଛନ୍ତି। ନଭେଶ, ଇଏ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯିବ କି? ଲୋକଙ୍କ ଭିତରେ ଅନେକ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ରହିଲା, ଅନେକ ଅସନ୍ତୋଷ ରହିଲା ଏବଂ କୋଉଭଳି ଭାବରେ ଲମ୍ବା ଲାଇନ ଆମେ ଦେଖିଲୁ, ଘଣ୍ଟା ଘଣ୍ଟା ଧରିକି କିଏ ଅଫିସରୁ ଛୁଟି ନେଇକି ଆଉ କିଏ ଦେଖିବା କି ଦିନ ତମାମ ଠିଆ ହେଲେ, ଯାହାକୁ ଆଖି ଆଗରେ ରଖି ସରକାର ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି କି? କାହିଁକି ନା ପିୟୁସିସିକୁ ନେଇ ଏପ୍ରିଲ 1 ଯାଏ ଗୋଟେ ବଡ଼ ଆଶ୍ୱସ୍ତି।
ଦେଖନ୍ତୁ, ଆଶ୍ୱସ୍ତି ବଡ଼ ନିହାତି ଭାବେ, କିନ୍ତୁ ଏହା ସାମୟିକ ସମୟ ପାଇଁ, ଦୀର୍ଘ ସମୟ ପାଇଁ ବିଲକୁଲ ନୁହେଁ। ଏହା ଭାବିବା ଭୁଲ ଯେ ଦୀର୍ଘ ସମୟ ପାଇଁ ହୁଏତ ଏହା ଲାଗିବ, କାରଣ ମୋଟର ଭେହିକିଲ୍ ଆକ୍ଟରେ ଯାହା ପ୍ରୋଭିଜନ ରହିଛି, ସେ ପ୍ରୋଭିଜନ ମୁତାବକ ହିଁ ଫାଇନ୍ କଟୁଛି। ଯଦି ଏଇ ବିଜ୍ଞପ୍ତି ପ୍ରକାଶ ବିଜ୍ଞପ୍ତି କଥା କହିବା, ତେବେ ଦୁଇଟି କଥା ମୁଖ୍ୟତଃ ସାମ୍ନାକୁ ଆସୁଛି। ଗୋଟେ କଥା ରହୁଛି, ଗତକାଲି ରାତି 12ଟାରୁ ଏପ୍ରିଲ 1 ପର୍ଯ୍ୟନ୍ତ ଆଉ ଇ ଡିଟେକ୍ସନ୍ ଜରିଆରେ ବା ଟୋଲଗେଟ୍ରେ ଯେତେବେଳେ କୌଣସି ଚାରିଚକିଆରୁ ଏବଭ ଗାଡ଼ି କ୍ରସ୍ କରୁଛି, ତାର ଯେଉଁ 10,000 ଟଙ୍କା ଫାଇନ୍ ଲାଗୁଥିଲା, ସେ ଫାଇନ୍ ଆଉ ଲାଗିବ ନାହିଁ। ତାକୁ ସାମୟିକ ଭାବେ ତାକୁ ବନ୍ଦ କରାଯାଇଛି। ଏପ୍ରିଲ 1 ତାରିଖ ପରେ କେତେ ଟଙ୍କାର ଫାଇନ୍ ଲାଗିବ, ସେ ନେଇକି ବିଚାର ବିମର୍ଶ ରାଜ୍ୟ ସରକାର କରୁଛନ୍ତି ବା ପରିବହନ ବିଭାଗ କରୁଛି। ପ୍ରଥମ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ନୁହଁ, ବରଂ ଦ୍ୱିତୀୟ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଇ ଡିଟେକ୍ସନ୍ ଜରିଆରେ ଯେଉଁ ଫାଇନ୍ ଲାଗୁଥିଲା ତାକୁ ସିନା ପୋଷ୍ଟପୋନ୍ କରାଯାଇ ସ୍ଥଗିତ ରଖାଯାଇଛି, କିନ୍ତୁ ଫାଇନ୍ ଲାଗିବ, କେତେ ଟଙ୍କା ଲାଗିବ ତାର ତର୍ଜମା କରାଯାଉଛି। କାରଣ ମୋଟର ଭେହିକିଲ୍ ଆକ୍ଟରେ 10,000 ଟଙ୍କା ରହିଛି। ଯଦି ଇ ଡିଟେକ୍ସନ୍ ଜରିଆରେ ଆପଣଙ୍କର ପିୟୁସି ନାହିଁ, ତେବେ ସେ ଫାଇନ୍ କଟୁଥିଲା, ଚାଲାଣ କଟୁଥିଲା। ରାଜ୍ୟ ସରକାର ବିଭିନ୍ନ ଷ୍ଟେଟ୍ର ମଡେଲକୁ ଆନାଲିସିସ୍ କରିବେ ଏବଂ ଆମେଣ୍ଡମେଣ୍ଟ ହୁଏତ ମୋଟର ଭେହିକିଲ୍ ଆକ୍ଟରେ ନ ହେଇପାରେ, କିନ୍ତୁ ରାଜ୍ୟ ସରକାର ଚାହିଁଲେ କ୍ୟାବିନେଟ୍ ନିଷ୍ପତ୍ତି ଜରିଆରେ ଏଇଟା ଗୋଟେ ନିର୍ଦ୍ଧାରିତ ଦେୟ କେତେ ରହିବ ତାକୁ ଧାର୍ଯ୍ୟ କରିପାରିବେ। ହୁଏତ 10,000 ଟଙ୍କା ନ ରହିପାରେ, କିନ୍ତୁ ଭାବିବା ଇଏ ନୁହେଁ ଯେ 5,000 ଟଙ୍କାରୁ ହୁଏତ କମ୍ ରହିପାରେ, କିନ୍ତୁ ଫାଇନ୍ ଲାଗିବା କଥା ହିଁ ଲାଗିବ। 21% ଗାଡ଼ିରେ ମାତ୍ର ପିୟୁସିର କହିବା ଯେ ଅନୁମତି ରହିଛି, ବାକି ଯଦି କହିବା 79-80% ଗାଡ଼ିରେ ନାହିଁ। ତେଣୁ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ସେଇ ପ୍ରେସ୍ ବିଜ୍ଞପ୍ତିରେ ଏବଂ ପ୍ରେସ୍ ନୋଟ୍ରେ ପରିବହନ ମନ୍ତ୍ରୀ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି, ଯେହେତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ପରିବେଶ ପ୍ରଦୂଷଣ ନେଇ ପିୟୁସି କରିନେବାର ସମସ୍ତଙ୍କର ଆବଶ୍ୟକତା ରହିଛି ଏବଂ ତାକୁ ଦେଖିକି ସମସ୍ତେ ପିୟୁସି କରିନିଅନ୍ତୁ। ଏବେ କାହିଁକି ଏ ସ୍ଥିତି ଉପୁଜିଲା ଯଦି ତା ଉପରେ ଆମେ ଆଲୋଚନା କରିବା, ଗୋଟେ କଥା ହିଁ ସ୍ପଷ୍ଟ ହେଉଛି ଯେ ଆବଶ୍ୟକୀୟ ଭିତ୍ତିଭୂମି ନଥାଇ, ଆବଶ୍ୟକୀୟ ଆୱାରନେସ୍ ନକରି ରାଜ୍ୟ ସରକାର ବା ପରିବହନ ବିଭାଗ ଗୋଟେ ଏମିତି ନିଷ୍ପତ୍ତି ନେଇନେଲା ଯାହାକି ପରବର୍ତ୍ତୀ ସମୟରେ ତାକୁ ବୁମେରାଙ୍ଗ ହେଲା। ଏବଂ ଗତକାଲି ଜାଣିଛନ୍ତି ଯେମିତି ବିଜେଡି ପକ୍ଷରୁ ଛାତ୍ର ଏବଂ ଯୁବ ଜନତା ଦଳ, ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଏକ ପ୍ରକାର ଚେତାବନୀ ଦିଆଯାଇଥିଲା ଯେ ଲୋକମାନଙ୍କୁ ଆହ୍ୱାନ କରାଯାଇଥିଲା ଯେ ଆପଣ ଆଉ ଫାଇନ୍ ଦିଅନ୍ତୁ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ବନ୍ଦ ଡାକରା ମଧ୍ୟ ଦିଆଯିବ। ତାପରେ ପରିବହନ ବିଭାଗ ପଛଘୁଞ୍ଚା ଦେଇଛି ବା ବ୍ୟାକଫୁଟକୁ ଆସିଛି, କିନ୍ତୁ ଏ ବ୍ୟାକଫୁଟକୁ ଆସିବା ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ଭାବେ ପଛକୁ ଚାଲିଯାଇଛି। ମୋଟର ଭେହିକିଲ୍ ଆକ୍ଟରେ ଅଛି ମାନେ ୟାକୁ ଲାଗୁ ନିହାତି ଭାବେ କରାଯିବ। କେତେ ଟଙ୍କାର ଦେୟ ଧାର୍ଯ୍ୟ ହେବ ସେ ପୁନର୍ବିଚାର ବର୍ତ୍ତମାନ ତାପରେ କରାଯାଉଛି। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ସାମୟିକ ଭାବେ ଏଥିରେ କହିବା ଯେ ଗୋଟେ ପ୍ରକାର କମା ଲାଗିଛି, ଫୁଲ ଷ୍ଟପ୍ ଲାଗି ନାହିଁ ବା ପୂର୍ଣ୍ଣଚ୍ଛେଦ ଲାଗି ନାହିଁ।
ହୁଁ ହୁଁ
ତେଣୁ ଏପ୍ରିଲ 2 ତାରିଖ ଦିନ ଆମେ କହିପାରିବା କିମ୍ବା ଏପ୍ରିଲ 1 ତାରିଖ ରାତି 12ଟା ପରେ ଅର୍ଥାତ୍ 2 ତାରିଖ ଦିନ ହିଁ ଏହା ସ୍ପଷ୍ଟ ହେବ ଯେ କେତେ ଟଙ୍କା ଫାଇନ୍ କଟୁଛି ଯଦି ପିୟୁସି ନାହିଁ ଏବଂ ତାର ପୁନର୍ବିଚାର ଅନୁମାନ କରାଯାଉଛି।
ହୁଁ ତ ଇଏ ଗୋଟେ ସାମୟିକ ଆଶ୍ୱସ୍ତି ବୋଲି କୁହାଯାଇପାରିବ ଆପଣ ଯେଉଁ କଥା କହିଲେ। କିନ୍ତୁ ପରିବହନ ମନ୍ତ୍ରୀ ମଧ୍ୟ, ପରିବହନ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ଏବଂ ମାତ୍ର ଓଡ଼ିଶାରେ 21% ପ୍ରଦୂଷଣ ରହିଛି ଏବଂ ପ୍ରଦୂଷଣ ଯେଉଁ ସାର୍ଟିଫିକେଟ୍ କରିଛନ୍ତି, କିନ୍ତୁ ଲୋକଙ୍କୁ ଗୋଟେ ଆୱାରନେସ୍ କରିବାକୁ ସରକାର ହୁଏତ ଗୋଟେ ସମୟ ମଧ୍ୟ ଦେଇଛନ୍ତି। ଏହି ସମୟ ଭିତରେ ଲୋକଙ୍କୁ ସୁଧୁରି ଯିବାକୁ ମଧ୍ୟ କହିଛନ୍ତି। ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଯେ କି ଆପଣଙ୍କୁ ଡିଟେଲ୍ସରେ କହିବେ କେଉଁ ରାଜ୍ୟରେ କେତେ ଫାଇନ୍ ରହିଛି। ଲକ୍ଷ୍ମୀ, ଯେତେବେଳେ ଏପ୍ରିଲ 1 ପର୍ଯ୍ୟନ୍ତ ଟୋଲ୍ ଗେଟ୍ରେ ଇ ଚାଲାଣ କଟିବନି, ତା ସହିତ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି ପିୟୁସିସିକୁ ନେଇ ଏପ୍ରିଲ 1 ଯାଏ ବଡ଼ ଆଶ୍ୱସ୍ତି ମିଳିଛି ଏବଂ ବିଶେଷ କରିକି ଯେତେବେଳେ ଫାଇନ୍ କଥା ଆସୁଛି ଲୋକଙ୍କ ଭିତରେ ଅନେକ ଗୋଟେ କନଫ୍ୟୁଜନ ସୃଷ୍ଟି ହେଲା, ଅନେକ ଅସନ୍ତୋଷ ପ୍ରକାଶ ପାଇଲା। ଆପଣ ଟିକେ ଡିଟେଲ୍ସରେ କୁହନ୍ତୁ ଅନ୍ୟ ରାଜ୍ୟରେ କେତେ ଟଙ୍କାର ଫାଇନ୍ ରହିଛି ଏବଂ ଓଡ଼ିଶା କଥାକୁ ନେଇକି କେମିତି କମ୍ପେୟାର କରିବେ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଯେ ପ୍ରଦୂଷଣ ବା PUCC ବା ପ୍ରଦୂଷଣ ସାର୍ଟିଫିକେଟ୍ ଯେଉଁ ଫାଇନ୍ ରହିଛି, ଯେଉଁ ପ୍ରାବଧାନ ରହିଛି ଭାରତର ଯେଉଁ ମୋଟର ଭେହିକଲ୍ ଆକ୍ଟ ରହିଛି ସେ ଅନୁସାରେ 192 ଅନୁସାରେ ଯେଉଁଭଳି ଭାବରେ ରହିଛି ତାହାର ନିୟମ ସବୁ ରାଜ୍ୟ ପାଇଁ ସମାନ ରହିଛି। ଅର୍ଥ ଯେଉଁ ମ୍ୟାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲଗେଇ ହେବ ବା ଫାଇନ୍ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଯେଉଁ ମିନିମମ୍ ପ୍ରଥମ ଅଫେନ୍ସ କଲେ କେତେ ଟଙ୍କା ଲାଗିବ ଏବଂ ଦ୍ୱିତୀୟ ଅଫେନ୍ସ କଲେ କେତେ ଲାଗିବ, ଏହାର ମଧ୍ୟ ଗୋଟେ ମାପଦଣ୍ଡ ରହିଛି, ମାନଦଣ୍ଡ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଓଡ଼ିଶାରେ ଆପଣ ଯେତେଥର ଟୋଲଗେଟ୍ ପାସ୍ କରୁଛନ୍ତି 10,000 ଟଙ୍କା ଲେଖାଏଁ ପିୟୁସିକୁ ନେଇକି ଫାଇନ୍ ଦେବା ନେଇକି ଯେଉଁ ଅସନ୍ତୋଷ ରହିବା ପରେ ହୁଏତ ସରକାର ଏହାକୁ ବିଚାର କରୁଛନ୍ତି। କିନ୍ତୁ ଆମେ ଜାଣିବାକୁ ଚାହିଁବା ଯେ ଭିନ୍ନ ଭିନ୍ନ ରାଜ୍ୟରେ ଯଦିଓ ସର୍ବନିମ୍ନ 1000 ଟଙ୍କା ରହିଛି ପିୟୁସି ସାର୍ଟିଫିକେଟ୍କୁ ନେଇ ବା ଫାଇନ୍ ରହିଛି ଏବଂ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। କିନ୍ତୁ ଯେଉଁ ପ୍ରଥମ ଅଫେନ୍ସ ଯଦି ଆପଣ କରୁଛନ୍ତି ଏବଂ ଦ୍ୱିତୀୟ ଅଫେନ୍ସ କରୁଛନ୍ତି କେଉଁ ରାଜ୍ୟରେ କେତେ ରହିଛି ଏବଂ ଦେଶରେ ମଧ୍ୟ ଏହା ଭିନ୍ନ ଭିନ୍ନ ରହିଛି। ଆମେ ସେ ସୂଚନା ଦେବାକୁ ଚାହିଁବା, ଦର୍ଶକଙ୍କୁ ଦେବାକୁ ଚାହିଁବା। ଦେଖନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ରାଜସ୍ଥାନ ଏବଂ ତେଲେଙ୍ଗାନା, ଏହି ଚାରିଟି ରାଜ୍ୟରେ ଆମେ କହିବା ତାହେଲେ ଯଦି ଆପଣ ପ୍ରଥମ ଥର ଯଦି ଆପଣଙ୍କର ଅଫେନ୍ସ କରୁଛନ୍ତି ବା ପ୍ରଥମେ ଫାଇନ୍ ଆପଣଙ୍କୁ 1000 ଲେଖାଏଁ ଲାଗୁଛି ଏବଂ ଯଦି ଦ୍ୱିତୀୟ ଟାଇମ୍ ଆପଣ ଉଲ୍ଲଂଘନ କରୁଛନ୍ତି ବା ଆପଣ ଫାଇନ୍ ପଡ଼ିଲା ପରେ ମଧ୍ୟ ଆପଣଙ୍କର ନିର୍ଦ୍ଦିଷ୍ଟ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ କରିନାହାନ୍ତି, ତାହେଲେ ଦ୍ୱିତୀୟ ଫାଇନ୍ ଲାଗୁଛି ବା ସେକେଣ୍ଡ ଅଫେନ୍ସରେ ମଧ୍ୟ 2000 ଟଙ୍କା ଲାଗୁଛି। ଅର୍ଥାତ୍ ପ୍ରଥମ ଅଫେନ୍ସରେ 1000 ଟଙ୍କା ଲାଗୁଛି ଏବଂ ଦ୍ୱିତୀୟ ଅଫେନ୍ସରେ 2000 ଟଙ୍କା ଲାଗୁଛି। ମୁଁ କହୁଛି ଉତ୍ତରପ୍ରଦେଶ କଥା କୁହନ୍ତୁ, ଗୁଜୁରାଟ, ରାଜସ୍ଥାନ, ତେଲେଙ୍ଗାନା। କିନ୍ତୁ ହଁ, ପୁରା ଭାରତରେ ଗୋଟିଏ ନିୟମ ରହିଛି ଯେ ଏହା ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିପାରେ, କିନ୍ତୁ ଏଇସବୁ ରାଜ୍ୟଗୁଡ଼ିକରେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପକାଯାଇ ନାହିଁ, ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ପରବର୍ତ୍ତୀ ଯଦି ସ୍ଲାଇଡ୍କୁ ଦେଖିବା ତାହେଲେ ଆପଣ ତାମିଲନାଡ଼ୁ, କେରଳ, ପଶ୍ଚିମବଙ୍ଗ। ଯଦି ତାମିଲନାଡ଼ୁ କଥା କହିବା, ତାମିଲନାଡ଼ୁରେ ପ୍ରଥମେ ଯଦି ଆପଣ ଅଫେନ୍ସ କରୁଛନ୍ତି ବା ଆପଣଙ୍କ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କୁ 1000 ଟଙ୍କା ଦଣ୍ଡ ଜରିମାନା ଦେବାକୁ ପଡ଼ିବ। ଏବଂ ତାପରେ ଯଦି ଆପଣ କରୁନାହାନ୍ତି, ପ୍ରଦୂଷଣ ସାର୍ଟିଫିକେଟ୍ ଗାଡ଼ିର କରିନାହାନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ 1000 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ପ୍ରତିଥର 1000 ଟଙ୍କା ଲେଖାଏଁ ଆପଣ ଫାଇନ୍ ଗଣିବେ। ତାମିଲନାଡ଼ୁରେ ସେଇ ଗୋଟିଏ ନିୟମ।
ଏହା 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କିନ୍ତୁ ତାମିଲନାଡୁ ସରକାର ଏହାକୁ 1000ରେ ସୀମିତ ରଖିଛନ୍ତି। ଏବଂ କେରଳ କଥା କହିବା, ତାହେଲେ କେରଳରେ ପ୍ରଥମେ ଯଦି ଆପଣ ଅଫେନ୍ସ କରୁଛନ୍ତି 1000 ଟଙ୍କା ଫାଇନ୍ ପଡ଼ିବ ଏବଂ ଦ୍ୱିତୀୟରେ ଯଦି ଆପଣ ସେକେଣ୍ଡ ଅଫେନ୍ସ କରୁଛନ୍ତି 1500 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ପୁଣି ଥରେ ସେ ଗୋଟିଏ ନିୟମ, ଏହା ହୁଏତ 10,000 ଟଙ୍କା ପର୍ଯ୍ୟନ୍ତ ପଡ଼ିପାରେ, କିନ୍ତୁ କେରଳ ସରକାର ଏହାକୁ 1500 ଟଙ୍କାରେ ସୀମିତ ରଖିଛନ୍ତି। ପଶ୍ଚିମବଙ୍ଗରେ ଯେ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଆମେ ଆଲୋଚନା କରିବା, କାରଣ ପଶ୍ଚିମବଙ୍ଗ ଆମ ଓଡ଼ିଶା ନିକଟବର୍ତ୍ତୀ ରାଜ୍ୟ ପଶ୍ଚିମବଙ୍ଗ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ ଯେ ପ୍ରଥମେ ଯଦି ଅଫେନ୍ସ କରୁଛନ୍ତି 1000 ଟଙ୍କା ପଡ଼ୁଛି ଫାଇନ୍ ଏବଂ ଦ୍ୱିତୀୟ ଅଫେନ୍ସ କଲେ ଆପଣଙ୍କର 1500 ଟଙ୍କା ଫାଇନ୍ ପଡ଼ୁଛି। ଏବଂ ଯଦି ଦୁଇଟି ରାଜ୍ୟ ଦିଲ୍ଲୀ ଏବଂ ଓଡ଼ିଶା କଥା କହିବା, ଦିଲ୍ଲୀ ଏବଂ ଓଡ଼ିଶାରେ ଦିଲ୍ଲୀରେ ଯେଉଁଭଳି ଭାବରେ ପ୍ରଦୂଷଣ ମାତ୍ରା ଅଧିକ ବଢ଼ିଗଲାଣି ଏବଂ ଏକ୍ୟୁ ମାନ ଆପଣ ଦେଖନ୍ତୁ ଚିନ୍ତାଜନକ ରହିଛି, ସେ ଦୃଷ୍ଟିରୁ ଦିଲ୍ଲୀରେ ମଧ୍ୟ ଗୋଟେ କଠୋର ନିୟମ ପାଳନ କରାଯାଉଛି ବା ଦିଲ୍ଲୀ ସରକାର ଗୋଟେ କଠୋର ନିୟମ ନେଇଛନ୍ତି ଯେ ଯଦି ପ୍ରଥମେ ଆପଣଙ୍କର ପଲ୍ୟୁସନକୁ ନେଇ ଯଦି ଆପଣଙ୍କ ଗାଡ଼ିରେ ପଲ୍ୟୁସନ ନାହିଁ ତାହେଲେ ଆପଣଙ୍କୁ ସିଧାସଳଖ ପ୍ରଥମ ଫାଇନ୍ରେ ଯେଉଁଠି 1000 ଲେଖାଏଁ ପଡ଼ୁଥିଲା ବା 2000, ସେଇଠି ବର୍ତ୍ତମାନ 10,000 ଟଙ୍କା ଫାଇନ୍ ପଡ଼ୁଛି ଦିଲ୍ଲୀରେ। ଏବଂ ଦ୍ୱିତୀୟ ଅଫେନ୍ସରେ ଯଦି ଅନେକ ରାଜ୍ୟଗୁଡ଼ିକରେ 2000 ବା 1500 ଟଙ୍କା ପଡ଼ୁଥିଲା, ମ୍ୟାକ୍ସିମମ୍ 10,000 ହୋଇଥାଇପାରେ ଯଦିଓ, କିନ୍ତୁ ଦିଲ୍ଲୀରେ ଯଦି ଆପଣ ଦ୍ୱିତୀୟ ଅଫେନ୍ସ କରୁଛନ୍ତି ତାହେଲେ ଆପଣଙ୍କ ଡିଏଲ୍କୁ ବାତିଲ କରିଦିଆଯିବ। ଅର୍ଥ ଆପଣ ଦେଖନ୍ତୁ କେତେ କଠୋର ରହିଛନ୍ତି ଦିଲ୍ଲୀ ସରକାର। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ କହିବା ତାହେଲେ ଓଡ଼ିଶାରେ 10,000 ଟଙ୍କା ହେଉଛି ପ୍ରଥମ ଅର୍ଥ। ଆପଣ ଜାଣନ୍ତୁ, ଅନେକ ସମୟରେ ଆମେ ଷ୍ଟୋରି ମଧ୍ୟ କରିଛେ ଯେ ଯେତେଥର ଟୋଲଗେଟ୍ କରୁଛନ୍ତି ଆପଣ, ଯଦି ଆପଣଙ୍କ ଗାଡ଼ିରେ ଆପଣଙ୍କ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଆପଣ ଗସ୍ତ ସମୟରେ ଯେତେଥର ଟୋଲଗେଟ୍ ପାସ୍ କରୁଛନ୍ତି ଆପଣଙ୍କର 10,000 ଟଙ୍କା ଲେଖାଏଁ ଚାଲାଣ କଟୁଛି। ଏବଂ ସେ ଦୃଷ୍ଟି ଦେଖିବାକୁ ଗଲେ ଓଡ଼ିଶାରେ 10,000 ଟଙ୍କା ପ୍ରଥମ ଫାଇନ୍ ରହିଛି, ଦ୍ୱିତୀୟ ଫାଇନ୍ ମଧ୍ୟ 10,000 ଟଙ୍କା କଟୁଛି। ଯେହେତୁ 1000 ଏବଂ 2000 ନିୟମ ରହିଥିଲେ ମଧ୍ୟ ଓଡ଼ିଶାରେ ଯେଉଁ ମ୍ୟାକ୍ସିମମ୍ ଫାଇନ୍ ରହିଛି ତାକୁ ଚାଲାଣ କଟୁଛି, ଯେଉଁଥିକି ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଏହାପରେ ଯେଉଁ ସରକାର ଅସନ୍ତୋଷକୁ ଦେଖିଛନ୍ତି ବା ଯେତେବେଳେ ପବ୍ଲିକ ଫୋରମରେ ଯାହାକୁ ନେଇକି ଅସନ୍ତୋଷ ଜାରି କରାଗଲା ଏବଂ ଚାଲାଣକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଲା ବା ଯେଉଁ ଗୋଟେ ଭିଡ଼ ରହିଲା, ଏହାପରେ ସରକାର ତାରିଖ ପରିବର୍ତ୍ତନ କରିଛନ୍ତି। ଏବେ କିନ୍ତୁ ରହିଛି ଯେ ତିନି ତିନି ଥର ଆପଣ ଜାଣିଛନ୍ତି, ତିନି ତିନି ଥର।
ତ ନିଶ୍ଚିତ ଭାବରେ ନଭେଶଙ୍କ ପାଖକୁ ଆସିବା। ନଭେଶ, ଦେଖୁଥିଲେ ଲକ୍ଷ୍ମୀ ଡିଟେଲ୍ସରେ ଯେମିତି ତଥ୍ୟ ଦେଉଥିଲେ ଅନ୍ୟ ରାଜ୍ୟରେ କୋଉ ରାଜ୍ୟରେ କେତେ ଟଙ୍କା ଫାଇନ୍ ଅଛି। ଯେତେବେଳେ 10,000 ଟଙ୍କା ଆସୁଛି, ଆମେ ଦେଖୁଛୁ ଓଡ଼ିଶା ଲୋକଙ୍କ ଭିତରେ କିଭଳି ଭାବରେ ଅସନ୍ତୋଷ ପ୍ରକାଶ ପାଇଛି, କାହିଁକିନା ଇଏ 10,000 ଟଙ୍କା ଇଏ ବହୁତ ହେଇଯାଉନି? ଏବଂ ସରକାର ହୁଏତ ଏ ଦିଗରେ କିଛି ଗୋଟେ ବଡ଼ ଚିନ୍ତା କରିପାରନ୍ତି କି ଅନ୍ୟ ରାଜ୍ୟରେ ଯେଉଁ ସିଷ୍ଟମ ରହିଛି, ଅନ୍ୟ ରାଜ୍ୟରେ ଯେଉଁ ଟଙ୍କା ରହିଛି, ହୁଏତ ଆମ ରାଜ୍ୟରେ ତାହା ଲାଗୁ କରାଯାଇପାରେ କି?
ଦେଖନ୍ତୁ, ପରିବହନ ବିଭାଗର କୌଣସି ଅଧିକାରୀ ଏ ନେଇକି ଅଫିସିଆଲି କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଅରାଜି ହେଉଛନ୍ତି, କିନ୍ତୁ ଅଫ୍ ରେକର୍ଡ ଯାହା ଆଲୋଚନା ସେମାନଙ୍କ ସହିତ ସ୍ୱାଗତିକ ଆମେ କରୁଥିଲୁ, ଗୋଟେ କଥା ସ୍ପଷ୍ଟ ସେମାନେ କରୁଛନ୍ତି ଯେ ଯଦି ନିୟମକୁ ଆମେ କଠୋର କରିବା ଏବଂ ଯଦି ନିୟମ ପାଳନ ଉପରେ ଗୁରୁତ୍ୱ ଦେବା, ତେବେ ସମସ୍ତେ ନିୟମର ଧାରାରେ ପଡ଼ିବେ ଏବଂ ନିୟମ ମାନିବେ, ଯାହାଫଳରେ କି ସମସ୍ତଙ୍କ ଭିତରେ ଡିସିପ୍ଲିନ୍ ଆସିବ ଏବଂ ପରିବେଶ ପ୍ରଦୂଷଣ ନେଇ ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ ସମସ୍ତେ ସଠିକ୍ ଢଙ୍ଗରେ ନିଭାଇବେ। ଏବଂ ୟାକୁ ଦୃଷ୍ଟିରେ ରଖିକି ହିଁ କେନ୍ଦ୍ର ସରକାର ଏଇ ନିୟମ ପ୍ରଣୟନ କରିଥିଲେ ବା ମୋଟର ଭେହିକିଲ୍ ଆକ୍ଟ ଆସିଥିଲା। କିନ୍ତୁ ଏଥିରେ ସମୟ ସମୟରେ ଏବଂ ଯେତେବେଳେ ଆବଶ୍ୟକତା ଯେଉଁ ଷ୍ଟେଟ୍ରେ ରହିଛି ସେମିତି ସେମାନେ ପରିବର୍ତ୍ତନ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇ ପାରିବ ନାହିଁ ଏବଂ କରାଯିବାର ଆବଶ୍ୟକତା ମଧ୍ୟ ନାହିଁ। କାରଣ ଜାଣିଛନ୍ତି ବର୍ତ୍ତମାନ ଆମ ଓଡ଼ିଶାର ସ୍ଥିତି ପରିବେଶ ପ୍ରଦୂଷଣ ନେଇ ଯେଉଁଭଳି ହେଲାଣି, ତେଣୁ ଏବେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ସବୁକିଛି କାର୍ଯ୍ୟ ରାଜ୍ୟ ସରକାରଙ୍କର ଯେ ନୁହେଁ ଭାବିବା ତା ନୁହେଁ, ସମସ୍ତଙ୍କର ବ୍ୟକ୍ତିଗତ ଭାବେ ଇଣ୍ଡିଭିଜୁଆଲି ମଧ୍ୟ ସମସ୍ତଙ୍କ ରେସ୍ପନ୍ସିବିଲିଟି ରହିଛି ଆମର ସୋସାଇଟି ପ୍ରତି, ଆମର ଏନଭାୟରମେଣ୍ଟ ପ୍ରତି, ପରିବେଶ ପ୍ରତି। କିନ୍ତୁ ଅନ୍ୟ ପକ୍ଷେ ଯଦି ଲୋକଙ୍କ ଯୁକ୍ତି ଦେଖିବା, ଲୋକମାନେ ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି, ହଁ ସେମାନେ ସେମାନଙ୍କର ଡ୍ୟୁଟି, ସେମାନେ କର୍ତ୍ତବ୍ୟ ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କର୍ତ୍ତବ୍ୟ ପାଳନ କରିବା ପାଇଁ ଯେଉଁ ସମୟ ଦରକାର ଅଛି ସେ ସମୟ ସେମାନଙ୍କ ପାଖରେ ମିଳୁନାହିଁ। ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ଆମେ ଏ ନୂଆ ନିୟମ ଲାଗୁ ହେଲା ଜାନୁଆରୀ 1ରୁ ବା ଜାନୁଆରୀ 5 ତାରିଖରୁ, ତାପରଠାରୁ ଯେଉଁ ଯେଉଁ ଜାଗାରେ ରାଜ୍ୟର ଯେଉଁ 881ଟି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି, ପ୍ରତି ଜାଗାରେ ଶହ ଶହ ସଂଖ୍ୟା ଲୋକ ଲାଇନ୍ ଲଗେଇ ଛିଡ଼ା ହେଲେ, ଅନେକ ଲୋକ କାମ ବନ୍ଦ କଲେ, କିଛି ଲୋକ ଅଫିସ୍ ଛାଡ଼ିକି ମଧ୍ୟ ଆସିଲେ। ତେଣୁ ୟାକୁ ଆଉ ଟିକେ ସରଳୀକରଣ କରାଯିବ, ସଂଖ୍ୟା ବୃଦ୍ଧି କରାଯିବ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରର, ଏବଂ ଯଦି ପ୍ରଦୂଷଣ ଯେଉଁ ଫାଇନ୍ କଟୁଛି, ଚାଲାଣ କଟୁଛି, ତାକୁ ଯଦି ଟିକେ ଲାଘବ କରାଯିବ, ହୁଏତ ଲୋକେ ମଧ୍ୟ ୟାକୁ ସ୍ୱାଗତ କରିବେ। ଏବଂ ପରିବହନ ବିଭାଗ ଏହାକୁ ମର୍ମେ ମର୍ମେ ଅନୁଭବ କରିଛି ଏବଂ ସେ ଅନୁଭବ ବର୍ତ୍ତମାନ କ୍ଷେତ୍ରରେ ପ୍ରତିଫଳିତ ହେବାକୁ ଯାଉଛି। ଏପ୍ରିଲ 2 ତାରିଖରୁ କେତେ ଟଙ୍କା ଫାଇନ୍ କଟିବ? ନିହାତି 10,000 ଟଙ୍କା କଟିବନି, କମ୍ କଟିବ, କିନ୍ତୁ ତାର ନିଷ୍ପତ୍ତି ହୁଏତ ମାର୍ଚ୍ଚ ମାସରେ ନିଆଯିବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ହୁଏତ ରାଜ୍ୟ ସରକାର ନେଇପାରନ୍ତି ବା ପରିବହନ ବିଭାଗ ନେଇପାରେ। ଅପେକ୍ଷା ସେ ପର୍ଯ୍ୟନ୍ତ କରିବା ପଡ଼ିବ, କିନ୍ତୁ ତା ଭିତରେ ଯେଉଁ ସମୟ ଆମ ପାଖେ ରହିଲା ବର୍ତ୍ତମାନ 3 ମାସ ପାଖାପାଖି ସମୟ, ତା ଭିତରେ ସମସ୍ତଙ୍କୁ ପିୟୁସି କରିନେବାର ଆବଶ୍ୟକତା ରହିଛି। ଏ ଅପିଲ ପରିବହନ ବିଭାଗ ପକ୍ଷରୁ ସମ୍ପୃକ୍ତ ଅଧିକାରୀ ଜଣକ ନ୍ୟୁଜ୍ 18 ଜରିଆରେ ପ୍ରକାଶ କରିଛନ୍ତି।
ଥୋଡ଼ା ହୁଏତ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ନଜର ରହିଛି, କିନ୍ତୁ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ଦରକାର।
ସ୍ୱାଗତିକା।
କୋହଳ ହୋଇଛି ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ଏବଂ ଏଇ ଭିତରେ ଯେଉଁ ଏପ୍ରିଲ 1 ତାରିଖ ମଧ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ମଧ୍ୟ ଲୋକମାନଙ୍କୁ ଅପିଲ କରିଛନ୍ତି। କିନ୍ତୁ ଅନ୍ୟ ରାଜ୍ୟରେ ଯେତେ ଟଙ୍କା ରହିଛି, ଯେଉଁଭଳି ଭାବରେ ଫାଇନ୍ ରହିଛି, ହୁଏତ ସରକାର ତାକୁ ଆଖି ଆଗରେ ରଖି ହୁଏତ ତର୍ଜମା ମଧ୍ୟ କରୁଥିବେ। ଧନ୍ୟବାଦ ନଭେଶ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଚଳିତ ଜାନୁଆରୀରେ ପକ୍କା ଘର ବାଣ୍ଟିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ, ବର୍ତ୍ତମାନ ସୁଦ୍ଧା 34 ଲକ୍ଷକୁ ସର୍ଟଲିଷ୍ଟ କରାଯାଇଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବଣ୍ଟନ ହେବ ପକ୍କା ଘର, ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ରବି ନାୟକ ମନ୍ତ୍ରୀ ସୂଚନା ଦେଇଛନ୍ତି କି 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ରବି ନାୟକ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ କେମିତି ଘର ଯୋଗାଇ ଦିଆଯିବ ତାହା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ ଏବଂ ତାକୁ ଆଖି ଆଗରେ ରଖି ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ପୁରା ତର୍ଜମା ମଧ୍ୟ କରାଯାଇଥିଲା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ କେମିତି ଘର ଦିଆଯିବ, ସେମାନେ କେମିତି ପକ୍କା ଘର ପାଇବେ ସେ ଦିଗରେ ରାଜ୍ୟ ସରକାର ମଧ୍ୟ ପୁରାପୁରି ପ୍ରୟାସ ମଧ୍ୟ କରିଥିଲେ। ତ ବଡ଼ କଥା କି 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବେ ରାଜ୍ୟ ସରକାର। ଚଳିତ ଜାନୁଆରୀରୁ ପକ୍କା ଘର ବଣ୍ଟନ କରାଯିବ, ଯାହାଦ୍ୱାରା ଆମେ କହିପାରିବା ହିତାଧିକାରୀମାନେ ବେଶ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ଆବାସ ପାଇଁ 37 ଲକ୍ଷ ଆବେଦନ କରିଛନ୍ତି। ଯେହେତୁ 37 ଲକ୍ଷ ଆବେଦନ କରିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା 34 ଲକ୍ଷକୁ ସର୍ଟଲିଷ୍ଟ କରାଯାଇଛି।
ଆମର ଯେଉଁ 37 ଲକ୍ଷ ଘର ପଞ୍ଜୀକୃତ ହେଇଥିଲା, ସେ ପଞ୍ଜୀକୃତ ଭିତରୁ ଆମର କିଛି ଘର ସେମିତି ତାଙ୍କର କେହି ବି ତା ପାଖକୁ ଯାଇନାହାନ୍ତି, ଯେଉଁଟା ଅନଲାଇନ୍ ସିଷ୍ଟମ୍ ଥିଲା ଏବଂ ଯେଉଁଠୁ ଅନଲାଇନ୍ ସିଷ୍ଟମ୍ରେ କିଛି ଦେଖିଲା ବେଳେ କିଛିଟା ଘର ହେବ, କିଛିଟା ନ ହେବ, ଏ ପ୍ରକାରେ ଗୋଟେ ସର୍ଟ ଆଉଟ୍ କରିବା ପାଇଁ ତାଙ୍କ ପାଖରେ ଯେଉଁ କେନ୍ଦ୍ର ସରକାର ପାଖରେ ତାଙ୍କର ଯେଉଁ ପୋର୍ଟାଲ କରୁଛନ୍ତି, ସେ ପୋର୍ଟାଲ ଟିକେ ହେଇପାରିନାହିଁ। ସେହି ଦୃଷ୍ଟିରୁ ସେମାନେ ରଖିଥିଲେ ଡିସେମ୍ବର ରଖିଥିଲେ, ତାପରେ 2026 ଜାନୁଆରୀ ରଖିଛନ୍ତି। ଜାନୁଆରୀରୁ ଆମେ ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ଦେବେ ବୋଲି ବିଭାଗ ଆମକୁ ସେ ପ୍ରକାର କଥା ଦେଇଛନ୍ତି। ମୁଁ ଭାବୁଛି ଯେ ଏ ଅଳ୍ପ ଦିନ ଭିତରେ ଏ ବିଷୟ ଆମ ପାଖକୁ ଆସିବ ଏବଂ ଆମେ ଗରିବ ଲୋକମାନଙ୍କୁ ଯେଉଁମାନେ first phase, second phase, third phase ଏ ପ୍ରକାର ଆସିବ, ସେ ପ୍ରକାର ଆମେ ବଣ୍ଟନ କରିବୁ। ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ଆମ ଯେଉଁଟା ଆମକୁ କଥା ଦେଇଛନ୍ତି, ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି। ଏଇଟା କେବଳ ଓଡ଼ିଶା ପ୍ରଦେଶ ନୁହେଁ, ସର୍ବଭାରତ ସ୍ତରର ନିଷ୍ପତ୍ତିକୁ ସେମାନେ ଆଖି ଆଗରେ ରଖି କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ହେଇଛନ୍ତି, 34 ଲକ୍ଷ ସମଥିଙ୍ଗ ଅଛନ୍ତି। ଏ ପ୍ରକାର ଆମର ହେଇଛି। ଦେଖନ୍ତୁ, ଆମେ ଦେଇଛୁ, ପ୍ରଥମ ଫେଜ୍ରେ ଆମେ ଟାର୍ଗେଟ ଦେଇଛୁ 10 ଲକ୍ଷ, ଆମେ ସେଇ ହିସାବରେ ଦେଇଛୁ। କ'ଣ ସେମାନେ ବସିବେ, ଇଏ କରିବେ, ଯେହେତୁ ଆମେ ବିଗତ ଦିନରେ ଆମ ପାଖରେ ତାଲିକା ନଥିଲା ଏବଂ ଯେଉଁ ତାଲିକା ଥିଲା ସେ ତାଲିକାକୁ ସମ୍ପୂର୍ଣ୍ଣ କଲେ ଆମର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ କହିଥିଲେ ଯେମିତି ଜଣେ ବି ଯୋଗ୍ୟ ହିତାଧିକାରୀ କେମିତି ବାଦ ନ ପଡ଼ିବେ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପୁରା ନଜର ରଖିଛନ୍ତି। ୟାରି ଭିତରେ ଇଏ ଏକ ଖୁସିର ଖବର ଆମେ କହିପାରିବା, ବର୍ଷ ଆରମ୍ଭରୁ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ତ କେବେଠାରୁ ଘର ମିଳିବ, ସରକାରଙ୍କର କ୍ରାଇଟେରିଆ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ମଧ୍ୟ ଚାଲିଥିଲା। ୟାର ଭିତରେ 37 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ। ତା ଭିତରୁ 34 ଲକ୍ଷ ମଧ୍ୟ ସର୍ଟଲିଷ୍ଟ ହେଇଛନ୍ତି। କିନ୍ତୁ ଏ ତାଲିକା ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟକୁ ଆପ୍ରୁଭାଲ ପାଇଁ ପଠାଯାଇଥିଲା। ଆଉ ଏ ଯୋଉ ସର୍ଟଲିଷ୍ଟ ମଧ୍ୟ କରାଯାଇଛି 34 ଲକ୍ଷ, ତା ଭିତରୁ 10 ଲକ୍ଷ ହିତାଧିକାରୀଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ଘର ମିଳିବ। ଆଉ ଏ ଆଲଟମେଣ୍ଟ ଏଇ ମାସ ମଧ୍ୟରେ ଆସିବ, ଯାହାକି ରାଜ୍ୟ ସରକାର ମଧ୍ୟ ହିତାଧିକାରୀମାନଙ୍କୁ ଘର ଦେବେ।
ଦୁଇଟି ଯୋଜନାରେ ବର୍ତ୍ତମାନ ଘର ମିଳୁଛି। ଦେଖିବେ, ରାଜସ୍ୱ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ରହୁଛି, ଗୋଟେ ହଉଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେତେବେଳେ ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେବେ, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଗୃହ ଯୋଜନା ଆରମ୍ଭ କରିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା। ଏନେଇ ପ୍ରାରମ୍ଭିକ ପର୍ଯ୍ୟାୟ ଦେଖିବେ 60,000, ଏଭଳି ସେକେଣ୍ଡ ପର୍ଯ୍ୟାୟ ସୁଦ୍ଧା ଦେଖିବେ ପ୍ରାୟ ଲକ୍ଷେ ଲୋକଙ୍କୁ ମଧ୍ୟ ଘର ଆଲର୍ଟ ହୋଇସାରିଛି। କିନ୍ତୁ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୂର୍ବରୁ ଯେତେବେଳେ ପୋର୍ଟାଲ ଖୋଲି ନଥିଲା, ତାକୁ ନେଇ ଅନେକ ଗୁଡ଼ିଏ ଯୋଉ ପୂର୍ବରୁ ଯୋଉ ତାଲିକା ପ୍ରସ୍ତୁତ ହେଇଥିଲା, ତାକୁ ନେଇ ରାଜ୍ୟ ସରକାର ପୁନଃ ସର୍ଭେ କରିଥିଲେ। ଯୋଉମାନେ ରହିଛନ୍ତି ଆବେଦନ କରିବା ପରେ ତାକୁ ଡୋର ଟୁ ଡୋର ସର୍ଭେ ମଧ୍ୟ କରାଯାଇଥିଲା, ହିତାଧିକାରୀ ଚୟନ ମଧ୍ୟ ଚାଲିଥିଲା ଏବଂ ଏଇ ଯୋଉ 37 ଲକ୍ଷ ଲୋକ ଆବେଦନ କରିଥିଲେ, ତା ଭିତରୁ ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ସର୍ଟଲିଷ୍ଟ ସରିଗଲାଣି। ଆଉ ଯେତେବେଳେ କେନ୍ଦ୍ର ସରକାର ସବୁ ରାଜ୍ୟ ଗୁଡ଼ିକୁ ଆଲର୍ଟ ମଧ୍ୟ କରୁଛନ୍ତି ଘର, ସେଇ କ୍ରମରେ ଓଡ଼ିଶା ପାଇଁ ମଧ୍ୟ 10 ଲକ୍ଷ ଘର ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲର୍ଟ ହଉଛି, ଯାହାକି ଜାନୁଆରୀ ମାସରେ ମଧ୍ୟ ରାଜ୍ୟ ସରକାର ତାକୁ ମଧ୍ୟ ବଣ୍ଟନ କରିବେ। ଯୋଉମାନେ ଆବେଦନ କରିଥିଲେ ଯେ କେତେ ତାରିଖ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯୋଉଗୁଡ଼ିକ ଆସିଥିଲା, ସର୍ଟଲିଷ୍ଟ ହୋଇଥିଲା, ତା ଭିତରୁ ଏଇ ଯୋଉ 10 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ସରକାର ଏଇ ମାସରେ ମଧ୍ୟ ଘର ଦେବେ ଏବଂ ଏନେଇ ମଧ୍ୟ ତାରିଖ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିର ହବ। କିନ୍ତୁ ଯେହେତୁ ସବୁ ରାଜ୍ୟରେ ରାଜ୍ୟ ପାଇଁ ମଧ୍ୟ କେନ୍ଦ୍ର ସରକାର ଆଲର୍ଟ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତେଣୁ ରାଜ୍ୟ ସରକାର ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ମଧ୍ୟ ଘର ଦିଆଯିବ। ଅନ୍ୟପଟେ ଦେଖିବେ, ଯେତେବେଳେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ଯୋଉମାନେ ଦେଖିବେ ଏଥିରୁ ବାଦ ପଡୁଛନ୍ତି, ଯେଭଳି କି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ମଧ୍ୟ କ୍ରାଇଟେରିଆ ମଧ୍ୟ ଭିନ୍ନ ରହୁଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେବେ ଆଉ ସେମାନଙ୍କ ପାଇଁ ମଧ୍ୟ ଏଇ ଯୋଜନା, ଯେଭଳି ଦେଖିବେ ୱିଡୋ ମଧ୍ୟ ରହିଛନ୍ତି, ଭିନ୍ନକ୍ଷମ ମଧ୍ୟ ରହିଛନ୍ତି, ଯୋଉମାନେ କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଘର ହରାଇଛନ୍ତି କିମ୍ବା ହାତୀ ମଧ୍ୟ ବିଭିନ୍ନ ଅଞ୍ଚଳରେ ହାତୀ ମଧ୍ୟ ଘର ଭାଙ୍ଗୁଛି, ସେଭଳି ଯୋଉମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ସାମିଲ କରାଯାଉଛି। ସେ ଦୁଇଟି ପର୍ଯ୍ୟାୟରେ ଦେଖିବେ, ଯେତେବେଳେ ଗୋଟେ ପଟେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, ଅନ୍ୟପଟେ ଯୋଉ କେନ୍ଦ୍ର ସରକାରଙ୍କ ଯୋଜନା, ଯେହେତୁ ଲୋକମାନେ ଆବେଦନ କରିଥିଲେ ତାର ତାଲିକା ମଧ୍ୟ ପ୍ରସ୍ତୁତ କରିଦେଇଥିଲେ। ଆଉ ପ୍ରାରମ୍ଭିକ ପର୍ଯ୍ୟାୟ ଦେଖିବେ 10 ଲକ୍ଷ ଘର ଦେବାକୁ ଯାଉଛନ୍ତି। ହୁଏତ ଚଳିତ ମାସରେ ଏ ତାଲିକା ମଧ୍ୟ ଖୁବ ଶୀଘ୍ର ସ୍ପଷ୍ଟ ହେଇପାରେ ବିଭାଗ ପକ୍ଷରୁ।
ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବେ ବୋଲି ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ହିତାଧିକାରୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଧନ୍ୟବାଦ ଅଜେଶ। ଆଉ ଏକ ବଡ଼ ଖବର, ମମତା ବାନାର୍ଜୀଙ୍କ ହାତରେ ଥିବା ଗ୍ରୀନ୍ ଫାଇଲର ରହସ୍ୟ କ'ଣ? ଗୋଟେ ଗ୍ରୀନ୍ ଫାଇଲ୍ ଦେଖିବାକୁ ମିଳିଛି। ମମତା ବାନାର୍ଜୀ ହାତରେ ଧରିଛନ୍ତି ଗ୍ରୀନ୍ ଫାଇଲ୍। ସେ ଗ୍ରୀନ୍ ଫାଇଲ୍କୁ ନେଇକି ସାରା ଦେଶରେ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଗ୍ରୀନ୍ ଫାଇଲ୍ରେ ପ୍ରକୃତରେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ? କିଛି ଗୋଟେ ବଡ଼ ତଥ୍ୟ ରହିଛି କି ଯେଉଁଥିପାଇଁ ମମତାଙ୍କୁ ଆମେ ଦେଖୁଛୁ ଗ୍ରୀନ୍ ଫାଇଲ୍ ଧରୁଛନ୍ତି? ଦିଲ୍ଲୀରେ ପହଞ୍ଚିଛି କୋଲକାତା ହାଇ ଡ୍ରାମା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଛି, ହାଇ ଡ୍ରାମା କରାଯାଇଛି, ଆନ୍ଦୋଳନ କରାଯାଇଛି। ଟିଏମସି ସାଂସଦ ଦିଲ୍ଲୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଦିଲ୍ଲୀରେ ଇଡି ରେଡ୍କୁ ବିରୋଧ କରି ବିକ୍ଷୋଭ କରିଛନ୍ତି ଟିଏମସି ସାଂସଦ। ବିକ୍ଷୋଭ କରୁଥିବା ସାଂସଦଙ୍କୁ ଉଠାଇ ନେଇଛି ପୋଲିସ। ଗତକାଲି ଆଇପ୍ୟାକ୍ ଉପରେ ରେଡ୍ କରିଥିଲା ଇଡି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଟା ନେଇଯାଇଥିବା ଇଡି ଅଭିଯୋଗ କରିଛି। ଅର୍ଥ ହେରଫେର ମାମଲାରେ ତଦନ୍ତ କରୁଛି ଇଡି। ତ ବର୍ତ୍ତମାନ ସମୟରେ ଗ୍ରୀନ୍ ଫାଇଲକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଯେହେତୁ ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ରାଜନୀତି ମଧ୍ୟ ସେତିକି ସରଗରମ ହୋଇଛି। ଅଭୟ ଦ୍ୱିବେଦୀ ଆମ ସହିତ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ସହିତ। ଅଭୟ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଯେତିକି ପାଖଉଛି, ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବେଶ ସରଗରମ ହେଉଛି। ସାରା ଦେଶ ଦେଖିଲା ଦିଲ୍ଲୀରେ ଯେଉଁ ହାଇ ଡ୍ରାମା ଦେଖିବାକୁ ମିଳିଲା। ପ୍ରକୃତରେ ମମତା ବାନାର୍ଜୀଙ୍କ ହାତରେ ଗୋଟେ ଆମେ ଦେଖୁଛୁ ଗ୍ରୀନ୍ ଫାଇଲ୍, ଯେଉଁ ଗ୍ରୀନ୍ ଫାଇଲ୍କୁ ନେଇକି ପୁରା ସାରା ଦେଶର ସବୁ ଗଣମାଧ୍ୟମର ନଜର ସେଇଠି ଅଟକିଛି। ପ୍ରକୃତରେ ଏଇ ଗ୍ରୀନ୍ ଫାଇଲ୍ର ରହସ୍ୟ କ'ଣ? ସେ ଗ୍ରୀନ୍ ଫାଇଲ୍ରେ ସେମିତି କିଛି ଗୋଟେ ବଡ଼ ତଥ୍ୟ ରହିଛି କି ଯୋଉଥିପାଇଁ ମମତା ତାକୁ ଧରିଛନ୍ତି?
ନମସ୍କାର ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଗୋଟେ କଥା, ଯେତେବେଳେ ଇଡି ରେଡ୍ କରୁଛନ୍ତି କୌଣସି ସଂସ୍ଥା ଉପରେ, ସେ ସରକାରୀ ସଂସ୍ଥା ହଉ ବା ବେସରକାରୀ ସଂସ୍ଥା ହଉ, ଏବଂ ବିଶେଷ କରି କୌଣସି ରାଜନୈତିକ ଦଳର ଯେଉଁମାନେ ମୁଖ୍ୟ ପରାମର୍ଶଦାତା ବା ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିବା ସଂସ୍ଥା, ସେମାନଙ୍କ ଉପରେ ଯେତେବେଳେ କୌଣସି ଇଡି ରେଡ୍ କରୁଛନ୍ତି, ତା ପଛରେ ନିଶ୍ଚୟ କିଛି ରହସ୍ୟ ଥାଇପାରେ, ଯେଉଁ ରହସ୍ୟ ଗୁଡ଼ିକ ସାଧାରଣ ଲୋକ ପକ୍ଷେ ଜାଣିବା ସହଜ ନୁହେଁ। କିନ୍ତୁ ସେଇ ରେଡ୍ ସମୟରେ ଯେତେବେଳେ ଇଡି ତାଙ୍କର କାର୍ଯ୍ୟ କରୁଛନ୍ତି, ଗୋଟେ ସରକାରୀ ସଂସ୍ଥା, କେନ୍ଦ୍ର ସରକାରଙ୍କର ଗୋଟେ ଅତି ବଡ଼ ସଂସ୍ଥା, ସିଏ ଯେତେବେଳେ ତାଙ୍କର କାର୍ଯ୍ୟ କରୁଛନ୍ତି, ସେଇ ସମୟରେ ମୁଖ୍ୟମନ୍ତ୍ରୀ ଆସି ପ୍ରବେଶ କରି ଏବଂ ତାଙ୍କ କାର୍ଯ୍ୟରେ ବାଧା ଦେଇ ସେଥିରୁ କିଛି ଡକୁମେଣ୍ଟ ହାତେଇ ନବା, ଏ କେତେ ଦୂର ସମୀଚୀନ, ୟା ଆଦୌ ଗ୍ରହଣୀୟ ନୁହେଁ। ସେ ଫାଇଲରେ କଣ ଅଛି ତାହା ନିଶ୍ଚିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ ଏବଂ ପ୍ରତ୍ୟେକ ରାଜନୈତିକ ଦଳର କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଗୁପ୍ତ ତଥ୍ୟ ଥାଏ, ଯାହାକି ସେମାନେ ସାର୍ବଜନୀନ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ରାଜନୈତିକ ଦଳର ଗୁପ୍ତ ତଥ୍ୟ ବା କୌଣସି ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସର୍ବସାଧାରଣଙ୍କ ପାଖରେ ପ୍ରବେଶ ବା ପହଞ୍ଚିବା ଉଚିତ ନୁହେଁ, ସେଭଳି କିଛି ରହିବା ଉଚିତ କି? ଇଏ ପ୍ରଶ୍ନଟି ଆସୁଛି। ସେ ଫାଇଲରେ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ ଏବଂ କିଛି ଗୋପନୀୟ ତଥ୍ୟ ଥିବ, ତାହା ସେଭଳି ରହିବା ଉଚିତ କି? ପ୍ରଥମ କଥାଟା ସେଇଟା ପ୍ରଶ୍ନ ଉଠୁଛି। ଏବଂ ତାପରେ ରାଜନୀତିକୁ ନେଇ ଯୋଉ ସରଗରମ ବର୍ତ୍ତମାନ ଦିଲ୍ଲୀରେ ଚାଲିଛି, ସେଗୁଡ଼ିକ ତ ସ୍ୱାଭାବିକ ପ୍ରକ୍ରିୟା, ସେ ତ ହବା ବି ସ୍ୱାଭାବିକ।
ତ ବଡ଼ କଥା ହେଉଛି କି ଯେତେବେଳେ ଗ୍ରୀନ୍ ଫାଇଲକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଲାଣି, ଆପଣ ଭାବୁଛନ୍ତି ସେ ଗ୍ରୀନ୍ ଫାଇଲ ଭିତରେ ସେମିତି କିଛି ଗୋଟେ ବଡ଼ ତଥ୍ୟ ରହିଛି ବୋଲି? ଆମେ ଦେଖୁଛୁ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଗୋଟେ ପଟେ ଅନୁପ୍ରବେଶକାରୀଙ୍କୁ ଖୋଜି ବାହାର କରିବାକୁ ଅମିତ ଶାହା ଯେତେବେଳେ କହିଛନ୍ତି, ତାପରେ ଇଡି ରେଡ୍ ଏବଂ ତ ତା ଭିତରେ ଦେଖିବା କି ଦିଦି ମଧ୍ୟ କହିଛନ୍ତି I don't care. ଏଭଳି ଗୋଟେ ଠିକ୍ ନିର୍ବାଚନ ପୂର୍ବରୁ ଏଭଳି ଗୋଟେ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଦେଖିବାକୁ ମିଳିଲାଣି। ତା ସହିତ କୁହନ୍ତୁ।
ଏଠି ଆପଣଙ୍କର ଗୋଟିଏ କଥା ଆସୁଛି କି ଯୋଉ ପୋଲିସ ଅଫିସର ମାନେ, ପଶ୍ଚିମବଙ୍ଗର ଯୋଉ ପୋଲିସ ଅଫିସର ମାନେ, ସେମାନେ ମଧ୍ୟ ଆସି କାର୍ଯ୍ୟରେ ବାଧା ଦେଇଛନ୍ତି, ତାହା ହିଁ ଗୋଟେ ବଡ ସମସ୍ୟା ସୃଷ୍ଟି କରୁଛି। ଏଠି ଆମେ କେନ୍ଦ୍ର ସରକାରଙ୍କ କଥା କହିବାନି। କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥା ଯେତେବେଳେ ଆସି ରାଜ୍ୟରେ ତାଙ୍କର କିଛି କାର୍ଯ୍ୟ କରୁଛନ୍ତି, ରେଡ୍ କରୁଛନ୍ତି, କିଛି ସେମାନେ ଯାହା କିଛି ଗୋଟେ ସାଂଘାତିକ ତଥ୍ୟ ଥିବ ତାକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇ ସମୟରେ ରାଜ୍ୟର ଯଦି ପୋଲିସ ଅଧିକାରୀ ମାନେ ଆସିକି ସେ କାର୍ଯ୍ୟରେ ବାଧା ଦିଅନ୍ତି, ତାହା କେତେ ଦୂର ଗ୍ରହଣୀୟ? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ତାହା କେତେ ଦୂର ଗ୍ରହଣୀୟ? ଇଏ ପ୍ରଶ୍ନଟି ଆସିବା କଥା ସ୍ୱାଭାବିକ ଭାବରେ। ଏବଂ ପୋଲିସ ଅଫିସର ମାନେ, ଡିଜି, ସ୍ୱୟଂ ପୋଲିସ ଡିଜି ଆସି ଯଦି କାର୍ଯ୍ୟରେ ବାଧା ଦିଅନ୍ତି ଏବଂ କୌଣସି ମନ୍ତବ୍ୟ ଦିଅନ୍ତି, ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କର ମତ ଦେବେ, ଆମେ ତାକୁ ଗ୍ରହଣ କରିପାରିବା, କିଛି ଅସୁବିଧା ନାହିଁ। ମମତା ବାନାର୍ଜୀ କହିବେ ଏବଂ ତାକୁ ଆମର ବିଜେପିର ମଧ୍ୟ ଯୋଉ ମୁଖ୍ୟ ଯୋଉମାନେ ଅଛନ୍ତି ସେମାନେ କହିବେ, ସେଟା ଠିକ ଅଛି। କିନ୍ତୁ ପୋଲିସ ଅଧିକାରୀମାନେ ଯଦି ସେମାନେ ଆସିକି କାର୍ଯ୍ୟରେ ବାଧା ଦେଇ କୌଣସି ମନ୍ତବ୍ୟ ଦିଅନ୍ତି ଏବଂ ସେ ରେଡ୍ ଉପରେ କୌଣସି ମନ୍ତବ୍ୟ ଦିଅନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ଯଦି ଯାହାର କିଛି ଅଭିଯୋଗ ରହିଛି,
କୁହାଯାଉଛି ଶ୍ରୀଯୁକ୍ତ ଦ୍ୱିବେଦୀ, ମମତା ବାନାର୍ଜୀ ବଳପୂର୍ବକ ଯୋଉ ଇଡି ଜବତ କରିଥିବା ମନି ଲଣ୍ଡରିଂର ଯୋଉ ପ୍ରମାଣ ବା ପ୍ରୁଫ, ଦସ୍ତାବିଜ, ହାର୍ଡ ଡିସ୍କ ଆଦି ଛଡ଼ାଇ ନେଇଥିବା ଇଡି ମଧ୍ୟ ଅଭିଯୋଗ କରିଛି। ପରେ ମମତା ବାନାର୍ଜୀଙ୍କ ବିରୋଧରେ ଇଡି ଏବଂ ଇଡି ବିରୋଧରେ ତୃଣମୂଳ କଂଗ୍ରେସ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତ ଇଏ ଯୋଉ ଆମେ ଦେଖୁଛୁ ଯୋଉ ଉଷ୍ମତା, ରାଜନୈତିକ ଉଷ୍ମତା, ତ ଇଏ ଆଗକୁ ମଧ୍ୟ ଆହୁରି ଦେଖିବାକୁ ମିଳିପାରେ କି? କାହିଁକି ନା ଆଗକୁ ଯେହେତୁ ନିର୍ବାଚନ ଅଛି।
ଆପଣଙ୍କର ଦେଖନ୍ତୁ, ସବୁବେଳେ ପଶ୍ଚିମବଙ୍ଗ ଗୋଟେ ରାଜନୈତିକ ଶିହରଣ ସୃଷ୍ଟି କରିଛି ନିର୍ବାଚନ ଆସିବା ପୂର୍ବରୁ। ଯେତେବେଳେ ଆମ ଦେଶରେ ଅନୁପ୍ରବେଶକାରୀ ମାନେ ଅନୁପ୍ରବେଶକାରୀ ମାନଙ୍କୁ, ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ଯୋଜନା କରୁଛନ୍ତି, ସେଇ ସମୟରେ ପଶ୍ଚିମବଙ୍ଗ ସେଇମାନଙ୍କୁ ସାହା କରିକି, ସେଇମାନଙ୍କୁ ଭରସା କରିକି ଯୋଉ ଆଗାମୀ ନିର୍ବାଚନରେ ଜିତିବା ପାଇଁ ଯୋଉ ଯୋଜନା କରୁଛନ୍ତି, ତାହା ଆଦୌ ଗୋଟେ ଆମ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ଲକ୍ଷଣ ନୁହେଁ।
ହୁଁ ହୁଁ
ତେଣୁ ଆଗାମୀ ସମୟରେ ଏଇ ଯୋଉ ବର୍ତ୍ତମାନ ଯାହା ଆରମ୍ଭ ହେଲା, ଆମେ ନିଶ୍ଚିତ ଭାବରେ ଦେଖିପାରିବା ଆଗାମୀ ସମୟରେ ଇଏ ଗୋଟେ ବଡ ରୂପ ନବ। କାରଣ ମମତା ବାନାର୍ଜୀଙ୍କର ଯୋଉ ଭୋଟ ବ୍ୟାଙ୍କ, ବର୍ତ୍ତମାନ ଆପଣ ଦେଖିବେ କି ଯୋଉ କିଛି 80 ଲକ୍ଷ ପାଖାପାଖି ଭୋଟର ଯୋଉମାନେ ବାଦ ପଡିଛନ୍ତି, ସେମାନଙ୍କର କିଛି ଚିହ୍ନବର୍ଣ୍ଣ ନାହିଁ। ସେଇଭଳି ବ୍ୟକ୍ତିମାନଙ୍କର ସାହାରା ନେଇ ଯେତେବେଳେ ମମତା ବାନାର୍ଜୀ ନିର୍ବାଚନରେ ଜିତିବା ପାଇଁ ପ୍ରୟାସ କରୁଥିଲେ ଏବଂ କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥା,
ହୁଁ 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 ଆମେ ଦେଖିଲୁ ଜାତୀୟ ଗଣମାଧ୍ୟମରେ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ଚର୍ଚ୍ଚା ହେଉଛି, ଯେତେବେଳେ ସାମ୍ବାଦିକମାନେ ମମତା ବାନାର୍ଜୀଙ୍କୁ ପ୍ରଶ୍ନ କରିଥିଲେ ଏମିତି କ'ଣ ରହିଛି, କାହିଁକି ଆପଣଙ୍କୁ ବିରୋଧ କରୁଛନ୍ତି, ସେ ମଧ୍ୟ ସ୍ପଷ୍ଟ ଭାବରେ ଅଭିଯୋଗ କରିଛନ୍ତି କି ଇଡି ଚଢ଼ଉ ତାଙ୍କ ଦଳର ଆଭ୍ୟନ୍ତରୀଣ ଯେଉଁ ତଥ୍ୟରେ ପ୍ରବେଶ କରିବା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଯାହା ରହିଛି ପ୍ରାର୍ଥୀ ତାଲିକା, ଦଳୀୟ ରାଜନୀତି ଏବଂ ଷ୍ଟ୍ରାଟେଜି ଯୋଜନା, ଗୋପନୀୟ ଦସ୍ତାବିଜ ସଂଗ୍ରହ କରିବାକୁ ଇଡି କାର୍ଯ୍ୟାଳୟ ଆମ କାର୍ଯ୍ୟାଳୟକୁ ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅନ୍ୟପଟେ ଇଡି ମଧ୍ୟ ଅଭିଯୋଗ କରୁଛି। ଆପଣ ଭାବୁଛନ୍ତି ସେ ଗ୍ରୀନ୍ ଫାଇଲ୍ ଭିତରେ ସେମିତି କିଛି ସେନ୍ସିଟିଭ ବା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ବୋଲି?
ସେମିତି ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ତ କାର୍ଯ୍ୟ ଛାଡି ସେଠାରେ ଆସି ପହଞ୍ଚିକି ସେଇ ଫାଇଲଟିକୁ, ବିଶେଷ କରି ସେଇ ଫାଇଲଟିକୁ ସେଠୁ ଛଡେଇ ନବା, ଏ ତ ସାଧାରଣରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ, କିନ୍ତୁ ସନ୍ଦେହ ସୃଷ୍ଟି ହେବା ଉଚିତ କି?
ହୁଁ
ମୋର ଗୋଟେ ପ୍ରଶ୍ନ ଜଣେ ସାଧାରଣ ବ୍ୟକ୍ତି ଭାବରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ କୌଣସି ରାଜନୈତିକ ଦଳର ବା ସରକାରଙ୍କର ଏମିତି କୌଣସି ଗୋପନୀୟ ତଥ୍ୟ ରହିବା ଉଚିତ କି ଯାହା ସର୍ବସାଧାରଣ ଜାଣିବା ସମ୍ଭବ ନୁହେଁ ବା ଜାଣିବା ଉଚିତ ନୁହେଁ? ସେଇ ପ୍ରଶ୍ନଟି କଣ ସେଥିରେ ଅଛି ତାହା କେବଳ ମମତା ବାନାର୍ଜୀ ଜାଣିଛନ୍ତି। ସେଥିରେ ତାଙ୍କର ଦଳୀୟ କିଛି ଖବର ଥାଇପାରେ, ଆମେ ଅସ୍ୱୀକାର କରିପାରିବା ନାହିଁ, ତାଙ୍କ ଦଳୀୟ କିଛି ଖବର ଥାଇପାରେ, କିଛି ଗୁପ୍ତ ଖବର ଥାଇପାରେ, କିନ୍ତୁ ସେ କେତେ ଗୁପ୍ତ କି ଯାହା ସର୍ବସାଧାରଣ ଜାଣିବା ସମୀଚୀନ ନୁହେଁ।
ହୁଁ
ଯଦି ତାହା ମୁଖ୍ୟମନ୍ତ୍ରୀ ଯଦି ତାହା ସର୍ବସାଧାରଣ ପ୍ରକାଶ କରିଥାନ୍ତେ ବା ଫାଇଲଟିକୁ ଦେଖେଇ ଦେଇଥାନ୍ତେ, ବର୍ତ୍ତମାନ ସେ ସନ୍ଦେହର ଘେରକୁ ଆସିନଥାନ୍ତେ।
ହୁଁ
ଆମର ଅନୁପ୍ରବେଶକାରୀ ମାନଙ୍କୁ ପଶ୍ଚିମବଙ୍ଗରେ ଯେମିତି ଭାବରେ ଗୋଟେ ସୁଯୋଗ ଦିଆଯାଉଛି,
ଆମେ ଦେଖିଲୁ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଯେତେବେଳେ ଆଇପ୍ୟାକ୍ ଅଫିସରେ ଇଡି ରେଡ୍ କରାଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ, ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏମ୍ ଯେମିତି ମମତା ଦୌଡ଼ି ଦୌଡ଼ି ଆସିଲେ, ତାପରେ କାହିଁକି ପୁରା ଏକଦମ ବିଚଳିତ ହୋଇପଡ଼ିଲେ? ଅର୍ଥାତ୍ ସେମିତି ଆପଣଙ୍କ କହିବା କଥା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ସେ ଗ୍ରୀନ୍ ଫାଇଲରେ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଦୌଡ଼ି ଦୌଡ଼ି ଆସୁଛନ୍ତି ଏବଂ ସେ ଗ୍ରୀନ୍ ଫାଇଲଟିକୁ ନିଜ ହାତରେ ମଧ୍ୟ ଧରୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ବିଚଳିତ ଅବସ୍ଥାରେ ମମତାଙ୍କୁ ଦେଖିବାକୁ ମିଳିଥିଲା।
ତେଣୁ ସେମିତି ଯଦି କୌଣସି ଫାଇଲ ଥାଏ, ତାହା ତାଙ୍କ ଅଫିସରେ ଯଦି ସେ ସମୀଚୀନ ମନେ କରୁନାହାନ୍ତି ବା ସେ ଭାବୁନାହାନ୍ତି କି ତାଙ୍କ ଅଫିସକୁ କେହି ଆସିପାରିବେ, ଗୋଟେ ଅଫିସକୁ, ଯେକୌଣସି ଅଫିସକୁ ସରକାରଙ୍କର କୌଣସି ସଂସ୍ଥା ମଧ୍ୟ ଆସିପାରିବେ, ସେ ରାଜ୍ୟ ସରକାରଙ୍କର ସଂସ୍ଥା ହଉ କିମ୍ବା ଆପଣଙ୍କର କେନ୍ଦ୍ର ସରକାରଙ୍କ ସଂସ୍ଥା ହଉ। ସେଠି ତା ସହିତ ମଧ୍ୟ ମମତା ବାନାର୍ଜୀ ଗୋଟେ ଧମକ ଦେଇଛନ୍ତି, ଆମେ ଯଦି ବିଜେପି ଅଫିସକୁ ଯଦି ରେଡ୍ କରିବୁ ରାଜ୍ୟ ସରକାରଙ୍କର କୌଣସି ସଂସ୍ଥା ମାଧ୍ୟମରେ, ତାହେଲେ ମଧ୍ୟ ସେଠି ବିଜେପିର ପ୍ରତିକ୍ରିୟା କଣ ରହିବ?
ହୁଁ
ସେଠି ତ ବିଜେପି କିଛି କହିନାହାନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ଅଧିକାର ଅଛି, ରାଜ୍ୟ ସରକାରଙ୍କର ମଧ୍ୟ ଅଧିକାର ଅଛି ସେ ବିଜେପିର କୌଣସି ସଂସ୍ଥା ଉପରେ ବା ବିଜେପିର ରାଜ୍ୟ ଯୋଉ ଦଳୀୟ ଅଫିସ ତାଙ୍କର ରହିଛି ରେଡ୍ କରିପାରିବେ।
ହୁଁ ଯେତେବେଳେ ମମତା ବାନାର୍ଜୀ ଆସିଲେ ବିଚଳିତ ହୋଇକି ସେ ଫାଇଲକୁ ଛଡ଼ାଇ ନେଲେ ନା ସେତେବେଳେ ଇଡି ଅଟକିଲା ନା ମମତା ବାନାର୍ଜୀଙ୍କୁ ଅଟକାଇଲା, କେବଳ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ କେବଳ ବଲବଲ ହେଇ ଚାହିଁ ରହିଥିଲେ। ଏଭଳି କିଛି ଦୃଶ୍ୟ ଗତକାଲି ସାମ୍ନାକୁ ଆସିଛି। କିନ୍ତୁ ଗ୍ରୀନ୍ ଫାଇଲ ଭିତରେ କ'ଣ ରହିଛି ଯଦିଓ ଜଣାପଡ଼ିନି, ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ୟା ଭିତରେ କୋଇଲା କଥା କୁହନ୍ତୁ, ଅନ୍ୟାନ୍ୟ କେସ୍ କଥା କୁହନ୍ତୁ ଏବଂ ଆଇପ୍ୟାକ୍ର ପୁରା ସିଣ୍ଡିକେଟ୍ ରହିଥାଇପାରେ ବୋଲି?
ଆପଣ ଦେଖନ୍ତୁ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ରହିଥିବା ବ୍ୟକ୍ତି, ସିଏ ଯେତେବେଳେ ଗୋଟେ ଫାଇଲକୁ ନେଉଛନ୍ତି, ସେଠି ଇଡି ଅଧିକାରୀ ମାନେ ସେମାନଙ୍କର ଯୋଉ ରହିଛି କର୍ତ୍ତବ୍ୟ ସମୟରେ ଯାହା ତାଙ୍କର ରହିବା କଥା, ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଠି ଝଗଡ଼ା କରିବାଟା ଉଚିତ ହେଇନାହିଁ, ବା ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସେ ଫାଇଲ ନେଇଯାଉଛନ୍ତି, ତାଙ୍କୁ ଅଟକେଇବା ମଧ୍ୟ ସେମାନଙ୍କ ପାଖେ ସମୀଚୀନ ହେଇନଥାନ୍ତା। ସେଥିପାଇଁ ସେମାନେ ଫାଇଲଟିକୁ ଦେଇ ଦେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି ଏବଂ ଆଇନ ଶୃଙ୍ଖଳା ଇତ୍ୟାଦି ସବୁ କିଛିର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯଦି ଇଡି ଅଧିକାରୀ ମାନେ ସେ ଫାଇଲଟିକୁ ଛଡେଇ ନେଇଥାନ୍ତେ ବା ଛଡେଇବାର ପ୍ରୟାସ କରିଥାନ୍ତେ, ତାହା ମଧ୍ୟ ଉଚିତ ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଜଣେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷେ ଏଇ ଯୋଉ କାର୍ଯ୍ୟଟି କରିବା କେତେ ଦୂର ସମୀଚୀନ, କେତେ ଦୂର ଉଚିତ, କେତେ ଦୂର ଗଣତାନ୍ତ୍ରିକ, ତାହା ହିଁ ପ୍ରଶ୍ନ ଆସୁଛି।
ହୁଁ ହୁଁ
ତେଣୁ ସେ ଫାଇଲରେ କଣ ଅଛି, ଯଦି
ହୁଁ ଆଇପ୍ୟାକ୍ର ପ୍ରତିଷ୍ଠାତା ହେଉଛନ୍ତି ପ୍ରଶାନ୍ତ କିଶୋର।
ମୁଖ୍ୟମନ୍ତ୍ରୀ ତାହା ସମସ୍ତଙ୍କ ଆଗରେ ସର୍ବସାଧାରଣ।
ନିର୍ବାଚନ ସମୟରେ ଏହି ସଂସ୍ଥା ଆମେ ଜାଣିଛୁ ଟିଏମସି ପାଇଁ କାମ କରିଥାଏ। ଆଇପ୍ୟାକ୍ ମୁଖ୍ୟଙ୍କ ଅଫିସରେ ରେଡ୍ କରିବା ପରେ ପଶ୍ଚିମବଙ୍ଗର ରାଜନୈତିକ ପାରା ଏକଦମ ହାଇ ହୋଇ ଉଠିଛି ଏବଂ ଦିଲ୍ଲୀରେ ହାଇ ଡ୍ରାମା ପହଞ୍ଚିଛି ଏବଂ ପହଞ୍ଚିବା ସ୍ୱାଭାବିକ କଥା ଦିଲ୍ଲୀରେ, କାହିଁକି ନା ଆଗକୁ ପଶ୍ଚିମବଙ୍ଗର ନିର୍ବାଚନ ଆସୁଛୁ, ତା ପୂର୍ବରୁ ଏଭଳି ଦେଖିବା କି ଗ୍ରୀନ୍ ଫାଇଲ୍, ତା ପୂର୍ବରୁ ଏଭଳି ରେଡ୍ ଏବଂ ରାଜନୈତିକ ବୟାନବାଜି ଇଏ ଆଗକୁ ମଧ୍ୟ ଜାରି ରହିବ ଏବଂ ଯାହାକୁ ନେଇ ସାରା ଦେଶରେ ଉଷ୍ମତା ମଧ୍ୟ ବେଶ ସରଗରମ ହୋଇଛି ପଶ୍ଚିମବଙ୍ଗକୁ ନେଇକି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems and Jewellery wish you a Merry Christmas and a very Happy New Year.
ପୁଣି ଥରେ ଜଳିଲା ଇରାନ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ନେଇ ଖାମନେଇଙ୍କ ବିରୋଧରେ ତୀବ୍ର ପ୍ରତିବାଦ। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ। ହିଂସାକାଣ୍ଡରେ 42 ମୃତ। ସମଗ୍ର ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ। ଆନ୍ଦୋଳନ ନେଇ ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ।
କମିଂ ଅପ୍ର ପ୍ରାୟୋଜକ।
J&T Gems and Jewellery wish you a Merry Christmas and a very Happy New Year.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର
ପ୍ରାୟୋଜକ ଥିଲେ ସୃଷ୍ଟି TMT ଛଡ଼, a product of Scan Steels Limited.
ଓଡି଼ଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଦେଇଛି ମହାଗୋଲ୍ଡ ଏକ୍ସଚେଞ୍ଜ ମେଳା।
ପୁରୁଣା ସୁନା ଏକ୍ସଚେଞ୍ଜରେ ସମାନ ଓଜନର ନୂଆ ସୁନା କ୍ରୟ ଉପରେ ଫ୍ଲାଟ୍ 50% ଡିସ୍କାଉଣ୍ଟ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା କ୍ରୟର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50% ରିହାତି। ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କାର ମହାବଚତ।
ଅରୁନ୍ଧତୀ ଜୁଏଲର୍ସ, ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କୋର୍ଟଙ୍କ ବାରଣ ସତ୍ତ୍ୱେ ବି ଯାତ୍ରା ମଞ୍ଚ ଚଢ଼ିଲେ ପୀୟୁଷ ତ୍ରିପାଠୀ। ଆଉ କହିଲେ ମୋ ପାଖରେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ନୋଟିସ୍ ପହଞ୍ଚିଲେ ମଞ୍ଚ ନ ଚଢ଼ିବାକୁ କହିଲେ ପୀୟୁଷ। ତେବେ କଟକ ଟାଙ୍ଗୀରେ ସିଂହବାହିନୀରେ ଅଭିନୟ କଲେ ପୀୟୁଷ। ତୁ ମୋ ବଜରଙ୍ଗୀରେ ଏ ଅଭିନୟ କରିଛନ୍ତି। ତେବେ ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ। 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିବେ ନାହିଁ ବୋଲି ରାୟ ଦେଇଥିଲେ କୋର୍ଟ। ତେବେ ପୀୟୁଷଙ୍କୁ କୋର୍ଟଙ୍କ ବାରଣ ପରେ ସସ୍ପେନ୍ସରେ ଥିଲେ ଦର୍ଶକ। ତେବେ ପୀୟୁଷ କହିଛନ୍ତି ଯେ ଯେହେତୁ କୋର୍ଟଙ୍କ ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ସେ ମଞ୍ଚକୁ ଚଢ଼ିଛନ୍ତି। ଯଦି ନୋଟିସ୍ ତାଙ୍କ ପାଖରେ ପହଞ୍ଚେ, ପରବର୍ତ୍ତୀ ସମୟରେ ସେ ହୁଏତ ମଞ୍ଚ ଚଢ଼ିବେ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୋର୍ଟଙ୍କ ନୋଟିସ୍ ତାଙ୍କୁ ହସ୍ତଗତ ହେଇନାହିଁ, ତାଙ୍କ ପାଖରେ ପହଞ୍ଚି ନାହିଁ, ସେଥିପାଇଁ ସେ ବର୍ତ୍ତମାନ ମଞ୍ଚରେ ଅଭିନୟ କରିବାରେ କୌଣସି ବାରଣ ନାହିଁ। ସେଥିପାଇଁ ସେ ବର୍ତ୍ତମାନ ଗତକାଲି ବି ସିଂହବାହିନୀ ମଞ୍ଚରେ ତୁ ମୋ ବଜରଙ୍ଗୀରେ ଅଭିନୟ କରିଛନ୍ତି ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ।
ନାଇଁ, ନୋଟିସ୍ ଆସିନି, ମୋ ହାତକୁ ଆସିନି। ତେଣୁ ଯେହେତୁ ଆସିନି, ତେଣୁ ଯାତ୍ରା କରୁଛି। ଯେତେବେଳେ ନୋଟିସ୍ ଆସିକି ହାତରେ ପହଞ୍ଚିଯିବ, ତ ନ୍ୟାୟପାଳିକାକୁ ସମ୍ମାନ ଦେବା ପାଇଁ ମୁଁ ଆଉ କେବେ
ଧର୍ମ ପରିବର୍ତ୍ତନ ଯୋଗୁଁ ଶବ ସତ୍କାରରେ ବାଧକ ସୃଷ୍ଟି ହୋଇଛି। 3 ଦିନ ହେଲା ପଡ଼ି ରହିଛି ମୃତଦେହ। ଏଭଳି କିଛି ଖବର ସାମ୍ନାକୁ ଆସିଛି ବାଲେଶ୍ୱରରୁ। ବାଲେଶ୍ୱର ରାଇବୁଣିଆ ଥାନାର ରଙ୍ଗାମାଠିଆ ଗାଁର ଛୁଟା ହାଁସଦାଙ୍କର ବାର୍ଦ୍ଧକ୍ୟ ଯୋଗୁଁ ମୃତ୍ୟୁ ହୋଇଥିଲା। ତେବେ ବୁଧବାରଠାରୁ ମୃତ ହୋଇଥିଲେ ମଧ୍ୟ ଶବ ସତ୍କାର ହୋଇପାରୁନାହିଁ। 15 ବର୍ଷ ତଳେ ଛୁଟା ନିଜର ଧର୍ମ ପରିବର୍ତ୍ତନ କରିଥିଲେ, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ଓ ଆଦିବାସୀ ପରମ୍ପରାର ବିଧିବିଧାନ କ୍ଷୁଣ୍ଣ ହୋଇଥିବାରୁ ଗାଁ ମୁଖିଆ ଗାଁ ମଶାଣିରେ ଶବ ସତ୍କାର କରିବାକୁ ବାରଣ କରିଛନ୍ତି। ନିଜ ବାଡ଼ିରେ ପୋତିବା ପାଇଁ ପୁଅ ଭୀମ କହୁଥିବା ବେଳେ ଗ୍ରାମବାସୀ ଆଦିବାସୀ ସମ୍ପ୍ରଦାୟର ନିୟମରେ ପୋଡ଼ିବା ପାଇଁ କହୁଛନ୍ତି, ଯାହାଫଳରେ 3 ଦିନ ଧରି ଶବ ଘରେ ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ ଗ୍ରାମବାସୀମାନେ ଜିଦ୍ରେ ବର୍ତ୍ତମାନ ଅଟଳ ଅଛନ୍ତି। ଧର୍ମ ପରିବର୍ତ୍ତନ ଯୋଗୁଁ ଶବ ସତ୍କାର ହୋଇପାରୁନାହିଁ, ବାଧକ ସୃଷ୍ଟି ହୋଇଛି, ଗୋଟେ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତେବେ ପୋଲିସ ବୁଝାଇବା ପରେ ବି ସେମାନେ ଶୁଣୁନାହାନ୍ତି। ଗ୍ରାମବାସୀମାନେ ନିଜ ଜିଦ୍ରେ ବର୍ତ୍ତମାନ ସମୟରେ ଅଟଳ ଅଛନ୍ତି। ଧର୍ମ ପରିବର୍ତ୍ତନ ଯୋଗୁଁ ଶବ ସତ୍କାରରେ ହୋଇପାରୁନାହିଁ। 3 ଦିନ ହେବ ଘରେ ମୃତଦେହ ପଡ଼ି ରହିଛି। ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ମଶାଣିରେ ସତ୍କାର ପାଇଁ ବାରଣ କରାଯାଇଛି, କାହିଁକି ନା ମୃତକ ଧର୍ମ ପରିବର୍ତ୍ତନ କରିଥିଲେ। ଛୁଟା ହାଁସଦା ବାର୍ଦ୍ଧକ୍ୟ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ଯେହେତୁ 15 ବର୍ଷ ତଳେ ନିଜର ଧର୍ମ ପରିବର୍ତ୍ତନ କରିଥିଲେ। ପୁରା ଘଟଣାକ୍ରମ କ'ଣ, ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ପ୍ରସଞ୍ଜିତ, ଧର୍ମ ପରିବର୍ତ୍ତନ ଯୋଗୁଁ 3 ଦିନ ହେବ ଘରେ ମୃତଦେହ ପଡ଼ି ରହିଛି ଏବଂ ପୋଲିସ ବରିଷ୍ଠ ଅଧିକାରୀ ବୁଝାଇବା ପରେ ବି ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। କିଛି ସମସ୍ୟାର ସମାଧାନ ବାହାରିଲାଣି କି? ଗ୍ରାମବାସୀ କ'ଣ କହୁଛନ୍ତି, କାହିଁକି ଏଭଳି ସମସ୍ୟା?
ଯୋଉଭଳି ଭାବେ ରାଇବଣିଆ ଥାନା ଅନ୍ତର୍ଗତ କାଳିକ ଗ୍ରାମ ପଞ୍ଚାୟତର ଆମେ କହିପାରିବା ଯୋଉ ଛୋଟା ହାସଦା ରହିଛନ୍ତି, ତାଙ୍କର 3 ଦିନ ପୂର୍ବରୁ ବାର୍ଦ୍ଧକ୍ୟ ଜନିତ କାରଣରୁ ମୃତ୍ୟୁ ହୋଇଥିଲା। କିନ୍ତୁ ବଡ କଥା ହେଉଛି ଧର୍ମାନ୍ତରୀକରଣ ବା ସେ ଯେହେତୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, ସେ ନେଇକି ତାଙ୍କର ଯୋଉ ଶେଷକୃତ୍ୟ ରହିଛି ଗାଁରେ, ତାକୁ ବିରୋଧ କରିଛନ୍ତି କିଛି ନିର୍ଦ୍ଦିଷ୍ଟ ଲୋକ ବା ଆମେ କହିପାରିବା କିଛି ଗ୍ରାମବାସୀ। ସେ 15 ବର୍ଷ ପୂର୍ବରୁ ମଧ୍ୟ ଯାହା ଜଣାପଡୁଛି ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କର ପରିବାର ଯୋଉ ଅନ୍ୟମାନେ ରହିଛନ୍ତି ଗ୍ରାମବାସୀ ମାନେ, ସେମାନେ ଆଦିବାସୀ ସମ୍ପ୍ରଦାୟର, ଯାହାକୁ ନେଇକି ତାଙ୍କର ଶବଦାହକୁ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ଏବଂ ଗ୍ରାମବାସୀ ମାନେ ବିରୋଧ କରିଛନ୍ତି। ଘଟଣାକୁ ନେଇକି ଆମେ କହିପାରିବା ଗ୍ରାମରେ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ ରାଇବଣିଆ ପୋଲିସ ଏବଂ ଜଳେଶ୍ୱର ଏସଡିପିଓ ଯିଏ ରହିଛନ୍ତି ସୁବ୍ରତ କୁମାର ବେହେରା, ସେ ମଧ୍ୟ ପହଞ୍ଚି ବୁଝାସୁଝା କରିଛନ୍ତି।
କିନ୍ତୁ ଯୋଉ ଲୋକମାନେ ରହିଛନ୍ତି ସେମାନେ ଏବେ ବି ମଧ୍ୟ ଜିଦ୍ରେ ଅଟଳ ରହିଥିବା ବେଳେ ପୋଲିସ ବର୍ତ୍ତମାନ ସମୟରେ ଅଧିକାରୀଙ୍କ ସହିତ ପହଞ୍ଚି ବୁଝାସୁଝା ଜାରି ରଖିଛି। ଏବଂ ଯୋଉ କଥା ସେମାନେ କହୁଛନ୍ତି ଯେ ଖ୍ରୀଷ୍ଟ ଧର୍ମକୁ ନେଇକି ଏଭଳି ତାଙ୍କର ଯୋଉ ଦେହର ମୃତଦେହ ରହିଛି ତାଙ୍କୁ ଶବଦାହ କରିବା ପାଇଁ ବାରଣ କରାଯାଉଛି, ତାକୁ ନେଇକି କିଭଳି ଭାବେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରିବ ସେ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ଯାହା ଜଣାପଡୁଛି ପୋଲିସ ସୂତ୍ରରୁ ଯେ ଖୁବ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ ଏବଂ ବୁଝାସୁଝା ଜାରି ରହିଛି ଏବଂ ଆମେ କହିପାରିବା ତାଙ୍କର କିଭଳି ଶେଷକୃତ୍ୟ ହେବ ସେ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି।
ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ରହିଛି ଏବଂ ଆଜି ଆମେ ବିଜ୍ଞାନ ଯୁଗରେ ପହଞ୍ଚିବା ପରେ ବି ଲୋକମାନେ ଆଜି ବି ବିଶ୍ୱାସ କରୁଛନ୍ତି। ଯେଉଁଠି ବରିଷ୍ଠ ଅଧିକାରୀ ବୁଝାଉଛନ୍ତି, ପୋଲିସ ବୁଝାଉଛନ୍ତି, କିନ୍ତୁ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେଉଁଥିପାଇଁ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପ୍ରସେନଜିତ କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଏଟା ଗୋଟେ ବଡ କଥା। ଆଜି ଭଳି ବିଜ୍ଞାନ ଯୁଗରେ ମଣିଷ ଯେତେବେଳେ ଚନ୍ଦ୍ରରେ ପହଞ୍ଚିଛି, ବହୁତ କିଛି ବିଜ୍ଞାନରେ ସଫଳତା ପାଇଛି ଏବଂ ଏ ସମୟରେ 2026ରେ ଆମେ ପହଞ୍ଚିଲୁଣି। କିନ୍ତୁ ଏ ଯେହେତୁ ଅନ୍ଧବିଶ୍ୱାସ କଥା ଆଦିବାସୀ ସମ୍ପ୍ରଦାୟର ଲୋକ ବା ଗ୍ରାମାଞ୍ଚଳରେ ଆଜି ବି ରହିଛି, ତାକୁ ନେଇକି ଆମେ କହିପାରିବା ସମୟ ବିଳମ୍ବ ହଉଛି ବା ଆଲୋଚନାରେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତା କିଭଳି ଭାବେ ପାଇପାରିବ ପୋଲିସ ପ୍ରଶାସନ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ଆଗକୁ ଆମେ ଆଶା କରିବା ମଧ୍ୟ ପୋଲିସ ଯୋଉ ବୁଝାସୁଝା କରୁଛି ସେ ମାଧ୍ୟମରେ ସଫଳ ହବ ଆଲୋଚନା।
ତ ନିଶ୍ଚିତ ଭାବରେ ଆମେ ଆଶା କରିବା ପୋଲିସ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଉ। କେମିତି 3 ଦିନ ହେବ ଯେହେତୁ ମୃତଦେହ ପଡ଼ି ରହିଛି, କେମିତି ସତ୍କାର କରାଯିବ ସେ ଦିଗରେ ପ୍ରୟାସ ମଧ୍ୟ କରାଯାଉ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ପ୍ରସେନଜିତ। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ବବଲୁ ହତ୍ୟାକାଣ୍ଡ ଘଟଣା, 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ସମସ୍ତଙ୍କୁ ଗିରଫ କରିଛି ପୋଲିସ। ଘର ପାଖରେ ଗାଡ଼ି ଉପରେ ବସି କଥା ହେଉଥିବା ବେଳେ ଅଟୋରେ ଆସି ବବଲୁଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ପୂର୍ବରୁ ଜଣେ ନାବାଳକ ସହିତ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଚନ୍ଦ୍ର, କାଳିଆ, ଚାଇନା, ରାଜା, ରାଜେଶ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି, ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଛୁରୀରେ ବେକକୁ କାଟି ହତ୍ୟା କରିଥିଲେ ଅଭିଯୁକ୍ତମାନେ। ମୃତ ଯୁବକ ଭଦ୍ରକ ଜିଲ୍ଲା ବନ୍ତ ଗାଁର ରଞ୍ଜନ କୁମାର ଦାସ। 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ସେ ସ୍ୱର୍ଗଦ୍ୱାର ଆସିଥିଲେ ଏବଂ ସେ ସମୟରେ ସମସ୍ତେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ବାହାରକୁ ଯିବାବେଳେ ତାଙ୍କ ସହିତ ବଚସା ହୋଇଥିଲା, ଯେଉଁଥିପାଇଁ ଛୁରୀରେ ହତ୍ୟା କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ବବଲୁ ହତ୍ୟାକାଣ୍ଡ ଘଟଣାରେ ପୁରା ପର୍ଦ୍ଦାଫାଶ କରିଛି ପୋଲିସ। 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏବଂ କୋଉଭଳି ଭାବରେ ବଚସା ଏତେ ଉଗ୍ର ରୂପ ନେଇଥିଲା, ଯେଉଁଥିପାଇଁ ଅଟୋରେ ଆସି ବବଲୁଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ, ଯାହା ପୋଲିସ ଇନଭେଷ୍ଟିଗେସନରୁ ସ୍ପଷ୍ଟ ହୋଇଛି। ପୂର୍ବରୁ ଜଣେ ନାବାଳକ ସହିତ ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବା କି କିଛି ଅଭିଯୁକ୍ତଙ୍କ ନାଁରେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ ରହିଛି ବୋଲି ତଦନ୍ତ କରୁଥିବା ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ବବଲୁ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୀପକ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଦୀପକ, ପୂର୍ବରୁ ନାବାଳକ ସମେତ ଆଉ କିଛି ଅଭିଯୁକ୍ତ ମଧ୍ୟ ଗିରଫ ହୋଇଥିଲେ ଏବଂ 5 ଜଣଙ୍କୁ ଗିରଫ କରିଛି ପୋଲିସ। ତ ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯିବ କି? ତା ସହିତ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ନାଁରେ ବିଭିନ୍ନ ମାମଲାରେ ମଧ୍ୟ ଅଭିଯୋଗ ମଧ୍ୟ ଥାନାରେ ରହିଛି। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନୂଆ ବର୍ଷ ସକାଳୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କ ନାଁ ଥିଲା ବବଲୁ। ବବଲୁଙ୍କର ମୃତ୍ୟୁ ପଛର କାରଣ ହେଉଛି ତାଙ୍କୁ 5ରୁ 6 ଜଣ ଯୁବକ ଲୁହା ରଡରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ନୂଆ ବର୍ଷରୁ ରାଜଧାନୀରେ ପ୍ରଥମ ହତ୍ୟାକାଣ୍ଡ ଘଟିଥିଲା, ପୋଲିସକୁ ନେଇ ଗୋଟିଏ ବଡ ପ୍ରଶ୍ନ ଉଠିଥିଲା, ପ୍ରକୃତରେ ପୋଲିସ କଣ ଆଗାମୀ ଦିନରେ କରିବ? ପୋଲିସ ଘଟଣାସ୍ଥଳକୁ ଯାଇ ପ୍ରଥମେ ଲୋକମାନଙ୍କୁ ବୁଝାସୁଝା କରିଥିଲା। ଏହି ଘଟଣାରେ ଜଣେ ନାବାଳକ ସହିତ ଜଣେ ଅଟୋ ଡ୍ରାଇଭରକୁ ମଧ୍ୟ ପୂର୍ବରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଯୋଉମାନେ ମୁଖ୍ୟ ଅଭିଯୁକ୍ତ, ଯୋଉମାନେ ଆକ୍ରମଣ କରିଥିଲେ, ସେମାନଙ୍କର କୌଣସି ଟେର ପାଇପାରିନଥିଲା ପୋଲିସ। ତେଣୁ ପୋଲିସ ଇନକ୍ୱାରି କରି ପରବର୍ତ୍ତୀ ମୁହୂର୍ତ୍ତରେ ଏବେ 5 ଜଣଙ୍କୁ ଗିରଫ କରିଛି। ନୟାପଲ୍ଲୀ ଥାନା ପୋଲିସ ଗିରଫ କରିବା ପରେ ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ମାଷ୍ଟର ମାଇଣ୍ଡ। ପ୍ରକୃତରେ ସେମାନଙ୍କୁ ଏବେ ପଚରାଉଚରା କରାଯାଉଛି। ଯାହା ପୂର୍ବରୁ ଅଭିଯୋଗ ହଉଥିଲା, ମୃତକ ବବୁଲୁଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଯେ ପୂର୍ବ ଗଣେଶ ପୂଜାରେ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହୋଇଛି। ତେଣୁ ପୋଲିସ ଆରମ୍ଭରୁ କହିଥିଲା ଯେ ତ୍ରିକୋଣୀୟ ପ୍ରେମ କାହାଣୀ। ତେଣୁ ତ୍ରିକୋଣୀୟ ପ୍ରେମ କାହାଣୀ ପଛରେ କଣ ଥିଲା ପ୍ରମୁଖ କାରଣ ଏବଂ ଗଣେଶ ପୂଜାରୁ କିଭଳି ଭାବରେ ଗଣ୍ଡଗୋଳ ହେଇଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ କେବେ ଥାନାକୁ ଆସିଥିଲେ କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତା ସହିତ ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ସେମାନେ ହତ୍ୟାକାଣ୍ଡ ପରେ କୋଉଠି ଥିଲେ, ସେମାନେ କୁଆଡେ ଛୁ ମାରିଥିଲେ, ହତ୍ୟାକାଣ୍ଡ ସେମାନେ ଯୋଜନାବଦ୍ଧ କରିଥିଲେ ନା ହଠାତ୍ ଆସି ତାକୁ ଆକ୍ରମଣ କରିଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଯେତେବେଳେ ଘଟଣା ଘଟିଲା ତା ପରଦିନ, ଅର୍ଥାତ୍ ଆପଣ ଦେଖିଥିବେ ନୂଆ ବର୍ଷ ସନ୍ଧ୍ୟା ସମୟରେ ରାଜଧାନୀର ରାଜରାସ୍ତାକୁ ସମ୍ପୂର୍ଣ୍ଣ ଠପ୍ କରିଦିଆଗଲା। ଗ୍ରାମବାସୀମାନେ ରାସ୍ତା ଉପରେ ବସିଥିଲେ, ଯାହାଫଳରେ ସିଆରପିରୁ ଡିଏଭି ଆସୁଥିବା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ଥିଲା। ତେଣୁ ସେତେବେଳେ ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତିନୋଟି ଟିମ୍ ଗଠନ କରିଥିଲା ଏବଂ ପୋଲିସକୁ ସଫଳତା ମିଳିଛି। 5 ଜଣଙ୍କୁ ପୋଲିସ ଗିରଫ କରିଛି। ଅଳ୍ପ ସମୟ ମଧ୍ୟରେ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ ଯେ ପ୍ରକୃତରେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ କିଭଳି ଭାବରେ ବବୁଲୁକୁ ହତ୍ୟା କରାଗଲା, ତାହାର ପର୍ଦ୍ଦାଫାଶ କରିବ କମିଶନରେଟ ପୋଲିସ।
ତ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇକି ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା, ଯାହା ସମସ୍ତଙ୍କୁ ନୂଆବର୍ଷରେ ଚକିତ ମଧ୍ୟ କରିଦେଇଥିଲା। କିନ୍ତୁ କେମିତି ତଦନ୍ତକାରୀ ଅଧିକାରୀ ପୋଲିସ ଦେଖିବା କି ଏଇ ଅଭିଯୁକ୍ତମାନଙ୍କୁ ଧରିଲେ, ହୁଏତ ଆଉ କିଛି ସମୟ ପରେ ଯେତେବେଳେ ପ୍ରେସମିଟ୍ କରାଯିବ, ପ୍ରେସମିଟ୍ରେ ବିସ୍ତୃତ ଭାବରେ ତଥ୍ୟ ଦିଆଯିବ। ଆପଣ ମଧ୍ୟ ଦୀପକ ଖବର ଉପରେ ନଜର ରଖନ୍ତୁ। ପୁରୀରେ ହତ୍ୟାକାଣ୍ଡ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗଦ୍ୱାର ସମ୍ମୁଖରେ ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଛୁରୀରେ ବେକକୁ କାଟି ହତ୍ୟା କରାଯାଇଛି। ମୃତକ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗାଁର ରଞ୍ଜନ କୁମାର ଦାସ। ମୃତକ ତାଙ୍କ ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ସ୍ୱର୍ଗଦ୍ୱାର ଯାଇଥିଲେ। ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ଜଣେ ଯୁବକଙ୍କ ସହିତ ତାଙ୍କର ବଚସା ହୋଇଥିଲା। ବଚସା ପରେ ରଞ୍ଜନଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସାଙ୍ଗରେ ଆଉ ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଗୁରୁତର ଆହତ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ। ସମୁଦ୍ରକୂଳ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଏକ ଅଭାବନୀୟ ଦୁଃଖଦ ଘଟଣା ଆମେ କହିପାରିବା। ପୁରୀରୁ ଏଭଳି ଖବର ସାମ୍ନାକୁ ଆସୁଛି। ହତ୍ୟାକାଣ୍ଡ ହୋଇଛି, ଛୁରୀରେ କେମିତି ବେକ କାଟି ହତ୍ୟା କରିଛି ଅଭିଯୁକ୍ତ। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଦୁଃଖଦ, ଅଭାବନୀୟ, ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ସ୍ୱର୍ଗଦ୍ୱାର ସମ୍ମୁଖରେ ଜଣକୁ ହତ୍ୟା କରାଯାଇଛି, ତା ପୁଣି ଛୁରୀରେ ବେକକୁ କାଟି ହତ୍ୟା କରାଯାଇଛି। ମୃତ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲାର ବନ୍ତ ଥାନା ଆପଣ୍ଡା ଗାଁର ରଞ୍ଜନ କୁମାର ଦାସ। ମୃତକ ତାଙ୍କ ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ଆସିଥିଲେ ସ୍ୱର୍ଗଦ୍ୱାର। ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବାବେଳେ ଜଣେ ଯୁବକଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା, ବଚସା ହୋଇଥିଲା ଏବଂ ବଚସାକୁ କେନ୍ଦ୍ର କରି ଦୁର୍ବୃତ୍ତ ଜଣକ ରଞ୍ଜନକୁ ଛୁରୀରେ ଆକ୍ରମଣ କରିଥିଲେ, ଯେଉଁଥିରେ କି ଘଟଣାସ୍ଥଳରେ ରଞ୍ଜନଙ୍କର ମୃତ୍ୟୁ ହୋଇଛି। କେବଳ ରଞ୍ଜନ ନୁହନ୍ତି, ରଞ୍ଜନଙ୍କ ସହିତ ଆଉ ଜଣେ ସାଙ୍ଗକୁ ମଧ୍ୟ ଦୁର୍ବୃତ୍ତ ଆକ୍ରମଣ କରିଥିଲା। ସେ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନରେ। ଅକ୍ଷୟ, ଇଏ ଅତ୍ୟନ୍ତ ଦୁଃଖଦ ଅଭାବନୀୟ ଘଟଣା ଏବଂ କାହିଁକି ଦୁର୍ବୃତ୍ତ ଜଣକ ରଞ୍ଜନକୁ ହତ୍ୟା କଲେ ଛୁରୀରେ, କିଛି କାରଣ ସ୍ପଷ୍ଟ ହେଲାଣି କି ଏବଂ ଆଉ କାହାର କେବଳ ସମ୍ପୃକ୍ତି ରହିଛି କି? ପୋଲିସ ଦୁର୍ବୃତ୍ତଙ୍କୁ ଗିରଫ କଲାଣି କି? ଲାଟେଷ୍ଟ ଅପଡେଟ୍ କ'ଣ ଅଛି କୁହନ୍ତୁ।
ଦେଖନ୍ତୁ, ଗତକାଲି ଏଇ ଘଟଣାଟି ଘଟିଛି କି ଯୋଉ ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗ୍ରାମର ରଞ୍ଜନ କୁମାର ଦାସ ତାଙ୍କର ଜଣେ ସମ୍ପର୍କୀୟଙ୍କର ଶେଷକୃତ୍ୟ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆସିଥିଲେ ଏବଂ ଗାଁର ଅନେକ ମଧ୍ୟ ଯୁବକ ତାଙ୍କ ସହିତ ମଧ୍ୟ ଆସିଥିଲେ। ଏବଂ ଯେତେବେଳେ ତାଙ୍କର ଗୋଟେ ପଇଡ଼ ଦରକାର ହେଇଥିଲା କ୍ରିୟାକର୍ମ ପାଇଁ, ସେ ସ୍ୱର୍ଗଦ୍ୱାର ବାହାରକୁ ଚୈତନ୍ୟ ଛକ ନିକଟକୁ ପଇଡ଼ ନେବା ପାଇଁ ଦୁଇ ଜଣ ସାଙ୍ଗ ଆସିଥିଲେ ଏବଂ ସେଠାରେ ରଞ୍ଜନ କୁମାର ଦାସ ଏବଂ ମାନସ ନାୟକ ଦୁଇ ଜଣ ସାଙ୍ଗ ଯେତେବେଳେ ସେଠି ପଇଡ଼ ନେବା ପାଇଁ ଯାଇଥିଲେ, ସେଠି କିଛି ଯୁବକଙ୍କ ସହିତ ତାଙ୍କର ସେଠି ଯୁକ୍ତିତର୍କ ହୋଇଥିଲା ଏବଂ ସେଠାରେ କିଛି ଯୁବକ ମାନେ ଉତ୍ତ୍ୟକ୍ତ ଆକ୍ରମଣ କରି ଛୁରୀରେ ମାନସ ନାୟକଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ଛଡେଇବା ପାଇଁ ଯେ ରଞ୍ଜନ କୁମାର ଦାସ ଯେତେବେଳେ ଛଡଉଥିଲେ, ରଞ୍ଜନ କୁମାର ଦାସଙ୍କୁ ମଧ୍ୟ ସେମାନେ ବେକକୁ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ସେଠି ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ। ଏବଂ ଆହତ ମାନସ ନାୟକ ସେ ସେଠାରୁ ଦୌଡ଼ିକି ପଳେଇଥିଲେ। ଏବଂ ଏଇ ଘଟଣାକୁ ନେଇକରି ଯେତେବେଳେ ଦେଖିବା କି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା, କିନ୍ତୁ ସେମାନେ ଯୋଉ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ସେମାନେ ଫେରାର ହୋଇଯାଇଥିଲେ। ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ସମୁଦ୍ରକୂଳ ଥାନା ଅନ୍ତର୍ଗତ ଏବଂ ସମ୍ପୂର୍ଣ୍ଣ ଭାବେ ପୋଲିସ ପହଞ୍ଚି ପ୍ରଥମେ ରଞ୍ଜନ ଦାସଙ୍କୁ ମେଡିକାଲକୁ ନେଇଥିଲେ। ମେଡିକାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ମାନସ ନାୟକ ମଧ୍ୟ ଏବେ ପୁରୀ ମେଡିକାଲରେ ମଧ୍ୟ ଚିକିତ୍ସା ହେଉଛନ୍ତି। ତାଙ୍କର ଛାତି ଏବଂ ପିଠିରେ ମଧ୍ୟ ଛୁରୀରେ ଗଭୀର ଆଘାତ ଲାଗିଛି। ଏବଂ ଏହାକୁ ନେଇ ଯଦି କହିବା, ପୋଲିସ ସମୁଦ୍ର ଥାନା ପୋଲିସ ପକ୍ଷରୁ ମଧ୍ୟ ଏକ ମାମଲା, ହତ୍ୟା ମାମଲା ରୁଜୁ କରାଯାଇଛି, ତଦନ୍ତ ଚାଲିଛି। ଏବଂ ଯାହା ଆମେ ଆଇଆଇସିଙ୍କ ସହ କଥା ହଉଥିଲୁ, ଆଇଆଇସି ମାନସ ଚକ୍ରଙ୍କ ସହିତ, ସେ କହୁଥିଲେ କି ଏ ଘଟଣାରେ ପୋଲିସକୁ ସଫଳତା ମିଳିଛି ଏବଂ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ଏବଂ ତଦନ୍ତ ଜାରି ରହିଛି। ଏବଂ ପୁରୀ ଏସପିଙ୍କ ନିର୍ଦ୍ଦେଶରେ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି ଏହି ହତ୍ୟାକାରୀଙ୍କୁ ଧରିବା ପାଇଁ।
ସ୍ୱର୍ଗଦ୍ୱାରରେ ଯେତେବେଳେ, ସ୍ୱର୍ଗଦ୍ୱାର ନିକଟରେ ଯେତେବେଳେ ଅକ୍ଷୟ ଏଭଳି ଗୋଟେ ବଡ଼ ଘଟଣା ଘଟୁଛି, ଜଣକୁ ହତ୍ୟା କରାଯାଉଛି ସର୍ବସନ୍ମୁଖରେ, ଏ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଦେଖନ୍ତୁ, ଏବେ ଆମେ ଗୋଟେ ବଡ ସୂଚନା ଦେବାକୁ ଚାହିଁବା କି ଗତକାଲି ମଧ୍ୟ ଏଇ ଯୋଉ ସମୟରେ ଆପଣ ଦେଖୁଥିବେ କି ଏଇ ବିଳମ୍ବିତ ରାତିରେ ମଧ୍ୟ ପୋଲିସ ପକ୍ଷରୁ ସେ ଜାଗାରେ ମଧ୍ୟ ପେଟ୍ରୋଲିଂ କରାଯାଇଥିଲା ଏବଂ ପୋଲିସ ମଧ୍ୟ ସେ ଜାଗାରେ ମଧ୍ୟ ପଇଁତରା କରୁଥିଲା। କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ପୋଲିସକୁ ଚକମା ଦେଖେଇ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ଏବଂ ଯୋଉ ହତ୍ୟାକାଣ୍ଡରେ ଆପଣ ଦେଖୁଥିବେ ଜଣେ ସ୍ୱର୍ଗଦ୍ୱାରରେ ଶବ ଦାହ କରିବାକୁ ଆସିଥିବା ତାଙ୍କ ସମ୍ପର୍କୀୟକୁ ଏଭଳି ଭାବରେ ଛୁରୀରେ ଆକ୍ରମଣ କରି ହତ୍ୟା କରାଯାଇଛି। ତ ନିଶ୍ଚିତ ଭାବେ ଏଥିରୁ ଅନୁମାନ କରାଯାଇଥିବା ଯୋଉମାନେ ଏଭଳି ହତ୍ୟା କରୁଛନ୍ତି ସେମାନଙ୍କର ଅପରାଧିକ ମାମଲା ମଧ୍ୟ ପୂର୍ବରୁ ରହିଥିବ, କାରଣ ସେମାନେ କାହିଁକି ସେଠାରେ ଛୁରୀ ଧରିକି ରହିଥିବେ ଏବଂ ଛୋଟିଆ ବଚସାକୁ ନେଇ ଏତେ ବଡ ଘଟଣା ଘଟିଗଲା, ଗୋଟେ ଲୋକର ଜୀବନ ଚାଲିଗଲା। ତ ନିଶ୍ଚିତ ଭାବେ ଏହାକୁ ନେଇ ପରିବାର ଲୋକମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ସ୍ୱର୍ଗଦ୍ୱାରରେ ସେମାନେ ଶବ ଦାହ କରିବାକୁ ଆସିଲା ବେଳେ ତାଙ୍କ ପୁଅ ମୃତ୍ୟୁବରଣ କଲା ଏବଂ ଯାହା ଗୋଟେ ପଟେ ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ ପ୍ରଶ୍ନ।
ତ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯେଉଁ ଭକ୍ତମାନେ ଯାଉଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଯାଉଛନ୍ତି, ଏହାକୁ ନେଇକି ମଧ୍ୟ ସେମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ପୋଲିସ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ଅକ୍ଷୟ। ପୁଣି ଆମ ବସ୍ର ଦାଦାଗିରି ସାମ୍ନାକୁ ଆସିଛି। ଯାତ୍ରୀ ଏବଂ ଆମ ବସ୍ ଚାଳକ ମୁହାଁମୁହିଁ ହୋଇଛନ୍ତି। ଆମ ବସ୍ ଭିତରେ ଜୋର ଜବରଦସ୍ତ ବନ୍ଧକ ରଖିଛନ୍ତି ଚାଳକ। ଝରକା ପଟେ ନିଜକୁ ମୁକୁଳାଇବାକୁ ନେହୁରା ହେଲେ ଯାତ୍ରୀ। ପରୀକ୍ଷା ଦେବାକୁ ଆସିଥିବା ଯୁବକକୁ ଗାଡ଼ିରେ ବନ୍ଧକ ରଖିଛନ୍ତି ଆମ ବସ୍ ଚାଳକ। ଭୁବନେଶ୍ୱର ସତ୍ସଙ୍ଗ ବିହାର ପୋଷ୍ଟାଲ କଲୋନୀ ପାଖରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ବସ୍ ଷ୍ଟପ୍ ନିକଟରେ ରଖିବାକୁ କହୁଥିଲେ ଚାଳକ, କିନ୍ତୁ ତା ପୂର୍ବରୁ ଓହ୍ଲାଇବାକୁ ଯାତ୍ରୀ ଜଣକ ଜିଦ୍ କରୁଥିବାର ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆମ ବସ୍କୁ ଥାନାକୁ ନେଇଥିବାର ସୂଚନା। ଆମ ବସ୍ ବିଭିନ୍ନ ସମୟରେ ଦୁର୍ଘଟଣା ଘଟାଉଛି, ଅନେକ ଲୋକଙ୍କ ଜୀବନ ନେଉଛି। ପୁଣି ଆମ ବସ୍ର ଦାଦାଗିରି ଆମେ କହିପାରିବା ସାମ୍ନାକୁ ଆସିଛି। ପୁଣି ଆମ ବସ୍ ଚର୍ଚ୍ଚାକୁ ଆସିଛି ଏଇଥିପାଇଁ ଜଣେ ଯାତ୍ରୀଙ୍କୁ ବନ୍ଧକ ରଖିଛି, ଯୋଉଥିପାଇଁ ଯାତ୍ରୀ ଆମ ବସ୍ ଚାଳକ ମୁହାଁମୁହିଁ ହୋଇଛନ୍ତି। ଜୋର ଜବରଦସ୍ତ ବସ୍ ଭିତରେ ଚାଳକ ଯାତ୍ରୀ ଜଣଙ୍କୁ ବନ୍ଧକ ରଖିଛନ୍ତି। କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଘାଟିରେ ତୁଷାରପାତ। ଘାଟି ଅଞ୍ଚଳରେ କ୍ରମାଗତ ପାରଦ ଖସିବା ସହିତ ସକାଳେ କାଞ୍ଜିପାଣି ଘାଟିର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ପ୍ରବଳ ଶୀତ ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଞ୍ଜିପାଣି ଉଚ୍ଚ ବିଦ୍ୟାଳୟ, ଗୋପାଳ ସାହି ଆଦି ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ତ ଅନେକ ସ୍ଥାନରେ ନିଆଁ ଜାଳି ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। କିଛି ଦିନ ହେବ କାଞ୍ଜିପାଣି ଘାଟି ଅଞ୍ଚଳରେ ଶୀତର ମାତ୍ରା ବଢ଼ିବାଛି। ମୁଖ୍ୟତଃ ଏଠାରେ ରହୁଥିବା ଜୁଆଙ୍ଗ ଆଦିବାସୀ ଲୋକଙ୍କର ଜୀବନ ଶୀତ ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହେଉଛି। ପୁଣି ଥରେ ଇରାନରେ ବ୍ୟାପକ ବିରୋଧ ପ୍ରଦର୍ଶନ କରାଯାଇଛି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ନେଇ ପ୍ରତିବାଦ କରାଯାଇଛି। ଖାମନେଇଙ୍କ ବିରୋଧରେ ପ୍ରତିବାଦ ଇରାନରେ ତୀବ୍ର ହେବାରେ ଲାଗିଛି। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ୟାର ଭିତରେ ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡରେ 42 ଜଣଙ୍କର ଜୀବନ ଗଲାଣି। ବିକ୍ଷୋଭକାରୀ ଜାଳି ଦେଇଛନ୍ତି ସରକାରୀ ବାସଭବନ, ପୋଲିସ ଭ୍ୟାନକୁ ମଧ୍ୟ ବିକ୍ଷୋଭକାରୀ ଜାଳି ଦେଇଛନ୍ତି। ସମଗ୍ର ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ, ଅନ୍ତର୍ଜାତୀୟ ଟେଲିଫୋନ ସେବା ବନ୍ଦ କରିଛି ଇରାନ। ତେହେରାନ ଆକାଶରେ ଲାଗିଛି ବିମାନ କଟକଣା। ସରକାର ବିରୋଧୀ ଆନ୍ଦୋଳନକୁ ନେଇ ଇରାନକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆନ୍ଦୋଳନକାରୀଙ୍କୁ ହତ୍ୟା କରାଗଲେ ଦୃଢ଼ ପଦକ୍ଷେପ ନେବ ଆମେରିକା। ଇରାନରେ ଭୟଙ୍କର ହେଉଛି ହିଂସା। ସରକାର ବିରୋଧୀ ଆନ୍ଦୋଳନକୁ ନେଇ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ଇରାନରେ ଗୃହଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। ବିକ୍ଷୋଭ ଯୋଗୁଁ ଆମେ ଦେଖିଲୁ ଇରାନର ଇଣ୍ଟରନେଟ୍ ଟେଲିଫୋନ ସେବାକୁ ପୁରା ବନ୍ଦ କରାଯାଇଛି। ଅନ୍ୟପଟେ ଟ୍ରମ୍ପ ଦେଇଛନ୍ତି ଇରାନକୁ ଧମକ। ଫୁଲବାଣୀର ପୁଡୁଡ଼ି ଜଳପ୍ରପାତ, ପ୍ରାକୃତିକ ପରିବେଶ ଭରା ଏହି ଜଳପ୍ରପାତ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ସଂଖ୍ୟାରେ ପର୍ଯ୍ୟଟକମାନେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଛନ୍ତି। କିନ୍ତୁ ଏଠାକୁ ରାସ୍ତା ଏବଂ ଅନ୍ୟ କିଛି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ କିଛିଟା, ଯାହାକୁ ନେଇ ଯାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
କନ୍ଧମାଳ ଜିଲ୍ଲାର ପୁତୁଡ଼ି ଜଳପ୍ରପାତ। ଫୁଲବାଣୀଠାରୁ 15 କିଲୋମିଟର ଦୂରରେ ଏହି ଜଳପ୍ରପାତ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଜଳପ୍ରପାତ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ଭୋଜିଭାତ ସହ ପ୍ରାକୃତିକ ପରିବେଶର ମଜା ଉଠାଉଛନ୍ତି।
ଲିଟରାଲି ଏତ୍କି ବଢ଼ିଆ ଜାଗା, ମାନେ ମୁଇଁ ମୋର୍ ପାଖରେ ୱାର୍ଡ଼ ହିଁ ନାଇଁ, ସ୍ପିଚଲେସ୍ କି ମୁଇଁ କହିବି ନାଇଁ ପାରବାର୍ କି କେମିତି ଲାଗଲା ମତେ ଇନେ ଡ୍ୟାନ୍ସ କରିକି, ଫଟୋଜ୍ ଉଠେଇକି। ମୁଇଁ ଯଦି ବି ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି ତ ମେ ବି ମୋର୍ ସାଙ୍ଗମାନେ ବହୁତ ହି ଇଏ ହେଇଯିବେ କି ଏତ୍କି ବଢ଼ିଆ ଜାଗା ଗଲ ବୋଲି।
ଓହ କାଇଁ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ମୁଇଁ ତ ବହୁତ ରହେ, ବହୁତ ରହେ, ବହୁତ ଆସିଛୁ ଏଣିକି, ବହୁତ ଭଲ ଲାଗିଲା।
ଏନ୍ତା ଜିନିଷ ଗୁଡ଼ାକ ଦେଖବାର୍ କଥା ପ୍ରକୃତିରେ। ଆମେ କାଣା ହେଉଛି, ତାପରେ ସରକାର ତ କହୁଛେ ବଢ଼ିଆ ରାସ୍ତା ହେବା, ଇଏ ସେ ହେବା, ସେଟା ହେବା, କିନ୍ତୁ କାହିଁକି ରାସ୍ତା ନାହିଁ କି କିଛି ନାହିଁ, କିଛି ନାହିଁ।
ଦେଖିବାକୁ ତ ବହୁତ ସୁନ୍ଦର ଅଛି, ମାତ୍ର ଆସିଲା ବେଳେ ରାସ୍ତା ବହୁତ ଟିକେ ଅସୁବିଧା ହଉଥିଲା ଆସିଲା ଟାଇମ୍। ଦେଖିବାକୁ ମାତ୍ର ବହୁତ ସୁନ୍ଦର ଅଛି, ଯେମିତି ଶୁଣିକି ଆସିଥିଲୁ ସେମିତି ତାଠୁ ବି ଅଧିକ ବହୁତ ସୁନ୍ଦର ଦେଖାଯାଉଛି।
ପର୍ଯ୍ୟଟକ ଆସୁଛନ୍ତି ସତ, ହେଲେ ରାସ୍ତାକୁ ନେଇ ଟିକେ ଅସନ୍ତୋଷ ହେଉଛନ୍ତି। ମୁଖ୍ୟ ରାସ୍ତାରୁ 9 କିଲୋମିଟର ଅତି ଶୋଚନୀୟ ସ୍ଥିତି। ପିଇବା ପାଣି କିମ୍ବା ମହିଳାଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ। ପୁଣି ଜଙ୍ଗଲ ରାସ୍ତାରେ ଯିବାକୁ ଟିକେ ଭୟ କରୁଛନ୍ତି ଲୋକେ।
ଆକ୍ଚୁଆଲି ଆମର ମେନ୍ ହେଉଛି ଯେଉଁ ରହିଲା ପୁତୁଡ଼ି ଆସିବା ପାଇଁ ହେଉଛି ରାସ୍ତାଟା। ରାସ୍ତାରେ କ'ଣ ହେଉଛି କି ଖାଲ ଢିପ ରାସ୍ତା ହେଇକି, ମାଟି ଫାଟି ରାସ୍ତା ହେଇକି, ସେଇଥିପାଇଁ ହିଁ ଲୋକମାନଙ୍କର ମାନେ ଆଗ୍ରହଟା ଟିକେ ରହୁନି ଯେ ଆସିବା ପାଇଁ, ବୁଝିପାରିଲେ? ଆଉ କ'ଣ ହେଉଛି ନା ଏଇଠି ଆସିକି ନା ବହୁତ ଜଙ୍ଗଲ ଟାଇପ୍ର ଜାଗାର, ସେଇ ଟାଇପ୍ର କ'ଣ ହେଉଛି ନା ଟିକେ ସେଫ୍ଟି ଫିଲ୍ କରିପାରୁନାହାନ୍ତି ଫ୍ୟାମିଲି ନେଇକି ଆସିବା ପାଇଁ।
ବହୁତ ଭଲ ଲାଗିଲା। ଝରଣା ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି, ସବୁ ଅଛି। ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ସେଫ୍ଟି ଜାଗା। ଆମେ ଆସିଲୁ, ସେଲ୍ଫି ମଧ୍ୟ ଉଠିଲୁ।
ଏଠିକି ଆସୁଥିବା ପର୍ଯ୍ୟଟକମାନେ ଏହି ଜଳପ୍ରପାତର ମନୋରମା ଦୃଶ୍ୟକୁ ଉପଭୋଗ କରନ୍ତି, କିନ୍ତୁ ରାସ୍ତା ଏବଂ ପାନୀୟ ଜଳର ଅଭାବ ଯୋଗୁଁ ମନରେ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରୁଛନ୍ତି ପର୍ଯ୍ୟଟକମାନେ। ରାଜ୍ୟ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଏହି ଜଳପ୍ରପାତ ଆଗାମୀ ଦିନରେ ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରନ୍ତା। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।